ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଆପଣଙ୍କର RI, ICDS, ARI, ଅମିନ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମେ ମିକ୍ସଡ ମକ୍ ଟେଷ୍ଟ ସିରିଜ୍ କରିବା। ତ ଆଜି ସେଟ୍ ନମ୍ବର ତୃତୀୟ ଡିସ୍କସନ୍ କରିବା। ଆଜିର ସେଟ୍ରେ ଆମେ କ'ଣ ଡିସ୍କସନ୍ କରିବା ନା, ପ୍ରଥମେ ଓଡ଼ିଆର ଗ୍ରାମାର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବହୁତ ସିଲେକ୍ଟେଡ୍, ବହୁତ ବହୁତ ଆନାଲିସିସ୍ କରି ଗୋଟେ ଗୋଟେ କ୍ୱେଶ୍ଚନ୍ ନେଉଛି ଆପଣଙ୍କ ପାଇଁ, ସୋ that direct ଯେମିତି ଆପଣ କ୍ୱେଶ୍ଚନ୍ର ପୁରା ରେପ୍ଲିକା ଆପଣଙ୍କର ଏକ୍ଜାମ୍ର ପାଇବେ, ବୁଝିଲେ? ତାପରେ ଆମେ ଇଂଲିଶ ଡିସ୍କସନ୍ କରିବା, ତାପରେ ଜିକେ, ତାପରେ ମ୍ୟାଥ୍, ତାପରେ ରିଜନିଂ। ଯେମିତି ଆମେ କଣ୍ଟିନ୍ୟୁ କରିକି ସାରନ୍ତି, ସେଇଭଳିଆ ସାରିବା। କ୍ଲିୟର? ଆସନ୍ତୁ, ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଓଡ଼ିଆରୁ ଯିବା। ଦେଖନ୍ତୁ, ପ୍ରଥମ ଆପଣଙ୍କର ରଖିଛି କ୍ୱେଶ୍ଚନ୍ ଯେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନ? ବୁଝିପାରିଲେ ନା କ୍ୱେଶ୍ଚନଟି? ଏଇ ଯୋଉ ଗୁଡ଼ିକ ଅଛି, ୟା ଭିତରୁ ଶୁଦ୍ଧ ରୂପଟି କୋଉଠି, ମାନେ ଭୂମିଆଧିକାରୀର ଶୁଦ୍ଧ ରୂପଟି ବାଛନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ସେଟ୍ କରୁଛି, ଯୋଉଗୁଡ଼ିକ ବାରମ୍ବାର ରିପିଟେଡଲି ଆପଣଙ୍କର ପରୀକ୍ଷାରେ ପଡୁଛି। ଦେଖନ୍ତୁ, ଭୂମିଆଧିକାରୀର କୋଉଟା ଠିକ୍ ରୂପ ହବ? ମନେ ରଖିଥିବେ, ଭର ହର୍ଷୌକାରେ ନୁହେଁ। ତେଣୁ ଯୋଉଠୁ ଭର ହର୍ଷୌକାର ଦେଖିଲେ ତାକୁ କାଟି ଦିଅନ୍ତୁ। ତେଣୁ ଗୋଟିଏ ବଞ୍ଚିଗଲା ଆପଣଙ୍କର ଅପସନ୍ ନମ୍ବର ବି। ଏଇଟା ଇଜି ଥିଲା, ବୁଝିଲେ କି ନାଇଁ ଡିଅର? କିନ୍ତୁ ଆପଣଙ୍କର ଏକ୍ଜାମିନର ଯୋଉଗୁଡ଼ିକ ପକଉଛନ୍ତି ବାରମ୍ବାର, ସେଗୁଡ଼ାକ ମୁଁ ବାଛି ବାଛିକି ନେଇଛି। ଟିକେ ମୁଁ କହୁଛି, ଶୁଣନ୍ତୁ। ମୁଁ ଗୋଟେ ଲେଖୁଛି, ଠିକ୍ କି ଭୁଲ ମୁଁ ଲେଖିଲେ ଆପଣ କହିବେ। ଶଶି ଭୂଷଣ, ଭୂଷଣ, ଏଇଟା ଠିକ୍ କି ଭୁଲ ଭାବି ସାରିଲେ ତ? ଠିକ୍ ଅଛି ନା ଭୁଲ ଅଛି ଡିଅର? ଆକ୍ଚୁଆଲି ଏଇଟା ଭୁଲ ଅଛି। କାହିଁକି ଭୁଲ ଅଛି କହିଲେ, ତାଲବେଶ, ତାଲବେଶର ହର୍ଷେଇକାରେ, ବୁଝିଲେ କି ନାହିଁ? ତାପରେ ଶଶି ଭୂଷଣ, ଯେମିତି ଆପଣ ଜାଣିଛନ୍ତି, ଲେଖିଦେବେ। ଶୁଣନ୍ତୁ, ଆଉ କେତେଟା ମୁଁ ଆପଣଙ୍କର ବିଶୁଦ୍ଧ, ମୁଁ ଆପଣଙ୍କର ଏଇଠି ବିଶୁଦ୍ଧ ଲେଖିବି, ତା ସାଇଡ଼ର ଶୁଦ୍ଧ ଲେଖିବି। ବିଶୁଦ୍ଧ ଲେଖିଲା ବେଳେ ଆପଣ ଶୁଦ୍ଧଟାକୁ ଭାବିବେ ଆଉ ତା ମୋ ସହିତ ଆପଣ ଲେଖି ଚାଲିବେ, ବୁଝିପାରିଲେ ନା? ସୋ that ଆପଣଙ୍କର ପ୍ରାକ୍ଟିସ୍ ହେବ। ଦେଖନ୍ତୁ, ପ୍ରତି ସେଟ୍ର ମୁଁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଗୁଡ଼ାକ ରିଭାଇଜ୍ କରାଉ ଦେଉଛି ଆପଣ। ଦେଖନ୍ତୁ, ଆଉ ଗୋଟେ ପଡ଼େ ଆପଣଙ୍କର ବହୁତ ଫ୍ରିକ୍ୱେଣ୍ଟଲି, ଅସ୍ତମାନ, ବୁଝିଲେ ନା? ତ ଅସ୍ତମାନର ଠିକ୍ ରୂପଟା କ'ଣ? ମୁଁ ଆଗେ ଲେଖିଦେଉଛି, ଆପଣ ନିଜ ହିସାବରେ ଭାବିଥିବେ ଟିକେ। ଆଉ ତାପରେ କ'ଣ ଗୋଟେ ଲେଖନ୍ତୁ, ବିଷମ, ୟାର ଠିକ୍ ରୂପଟା କ'ଣ? ଆଉ ଗୋଟେ ଆପଣମାନେ ସମସ୍ତେ ଜାଣିଥିବେ, କୁହନ୍ତିନି ଟିକେ ଆଶୀର୍ବାଦ ଦିଅ, ବୁଝିଲେ କି ନାହିଁ? ତ ସେଇଭଳିଆ ଆଶୀର୍ବାଦ କ'ଣ ଠିକ୍ ଏଟା ଅଛି କି ଭୁଲ ଅଛି କି, ଠିକ୍ ରୂପଟା ବାଛିବେ। ଆଉ ଗୋଟେ ସେଇଭଳିଆ ଅନସୂୟା, ଅନସୂୟା, ଏଟା ଠିକ୍ ଅଛି କି ଭୁଲ ଅଛି କହିବେ। ଆଉ ଗୋଟେ ସେଇଭଳିଆ ଅଛି ଯେ ଗୋଲକ ବିହାରୀ, ବିହାରୀ, ବୁଝିଲେ ତ? ତ ମନ ଭିତରେ ଆପଣ ଜାଣିକି ମନ ଭିତରେ ଭାବି ଦେଇଥିବେ ଠିକ୍ କୋଉଟା। ମୁଁ ଏବେ କହୁଛି, ଶୁଣନ୍ତୁ। ଯଦି ଭୁଲ କରିଥିବେ, ମନ ଭିତରେ ଯେମିତି ଆପଣ 0.5 କାଟିଦେବେ ଆପଣଙ୍କ। ଦେଖନ୍ତୁ, ଅସ୍ତମାନ ବୋଲି କିଛି ନଥାଏ। ଆକ୍ଚୁଆଲି କ'ଣ ଥାଏ ଆପଣଙ୍କ ସାର୍? ଅସ୍ତାୟମାନ, ଅସ୍ତାୟ ମାନ, ବୁଝିପାରିଲେ ନା? ପ୍ରଥମ ଗଲା। ଆଚ୍ଛା, ବିଷମ ଯୋଉ ଦେଖୁଛନ୍ତି, ଆକ୍ଚୁଆଲି ବିଷ ବର ହର୍ଷେଇକାରେ ମୂର୍ଦ୍ଧନ୍ୟଶ ଏଟା, ବୁଝିଲେ କି ନାଇଁ? ଦନ୍ତେଶ ଲଗେଇବେନି, ମୂର୍ଦ୍ଧନ୍ୟଶ। ଆଚ୍ଛା, ଆମେ ସମସ୍ତେ କହନ୍ତି ଟିକେ ଆଶୀର୍ବାଦ ଦିଅନ୍ତୁ। ଆକ୍ଚୁଆଲି ଏଟା ଆଶୀର୍ବାଦ ନୁହେଁ, ଆଶୀର୍ବାଦ। ଆ ତାଲବେଶର ଦୀର୍ଘଇକାରେ, ବାସ୍ ସଇଲା। ଆଉ ର ଫଳା ଦେବେନି, ବରେ ରେଫ ଦେବେ, ଆକାର ଦେବେ, ତାପରେ ଦ ଲେଖି। ଏଟା ହଉଛି ଆଶୀର୍ବାଦ, ଆଶୀର୍ବାଦ ବୋଲି କିଛି ନୁହେଁ। ଦେଖନ୍ତୁ, ସେଇଭଳିଆ ଆପଣଙ୍କର ଅନସୂୟା, ବୁଝିଲେ ନା? ଆକ୍ଚୁଆଲି ସେଟା କ'ଣ କହିଲେ? ସେଟା ହଉଛି ଆପଣଙ୍କର ଅନ ସୁ ଦନ୍ତେଶର ବ ଫଳା ୟର ଆକାରେ, ବୁଝିଲେ ନା? ନର ହର୍ଷଉକାର ବୋଲି କିଛି ନଥାଏ, ହେଲା? ଯେମିତି ମୁଁ ଆପଣଙ୍କୁ କାଲି କହିଥିଲି କ'ଣ ଧୂମ୍ରପାନ କଥା, ଆକ୍ଚୁଆଲି ସେଟା କ'ଣ ବୋଲି କହିଥିଲି? ଆପଣ ମୋତେ କମେଣ୍ଟ ବକ୍ସରେ କହିବେ ତ, ଧୂମ୍ରପାନର ଆକ୍ଚୁଆଲ ଠିକ ରୂପଟା କ'ଣ? ଆଚ୍ଛା, ଗୋଲକ ବିହାରୀ, ଏଟାର ଠିକ ରୂପଟା କ'ଣ ଆପଣଙ୍କ ସାର୍? ଗୋଲକ, ବୁଝିଲେ କି ନାହିଁ? ଗୋ ଲୋ ଲୋ, ଲୋର ଓକାରେ କ, ତାପରେ ବର ଯେମିତି ଅଛି ହା ର ଦୀର୍ଘଇକାରେ, ବୁଝିଲେ ନା? ତେଣୁ ଏତିକି ଜିନିଷ ମନେ ରଖିଲେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଡେଲି ବେସିସରେ ଏଇଭଳିଆ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିବି, ଏତିକି ଭରସା ରଖିଥାନ୍ତୁ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍। କାଲିର ସେଟ୍ରେ, ମାନେ ଯୋଉ ସେଟ୍ ଦ୍ୱିତୀୟରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ପଞ୍ଚମୀ ବିଭକ୍ତି କରିଥିଲେ। ଆଜି ଆଉ ଗୋଟେ ବିଭକ୍ତି କରିବା। ଦେଖନ୍ତୁ, ବାକୁ ବତା, ବାକ୍ୟରେ ଥିବା ବାକୁ ମାର୍କ କରନ୍ତୁ। ଏଇ ଯୋଉ ବାକୁ, ଏଇଟା କେଉଁ ବିଭକ୍ତି? ବିଭକ୍ତି କେତେ ପ୍ରକାରର? ସାତ ପ୍ରକାରର। କ'ଣ କେମିତି ଚିହ୍ନିବେ, ମାନେ ଯୋଉ ଟିକୁ ରେକୁ ରୁରରେ, ତାକୁ ମୁଁ ବଢିଆ ସେ ଆପଣଙ୍କ ସେଟ୍ ଟୁରେ କହିଛି, ହେଲା କି? ତ ଆଜି ମୁଁ ସେଗୁଡ଼ାକ କହିବିନି, ଖାଲି ଆଉ କୋଉ ଟାଇପ୍ର ପଡ଼େ ମୁଁ କହିବି। ଦେଖନ୍ତୁ, ଏଇଟା ଯୋଉ ବାକୁ ବତା, ହେଲା କି? ତ ଏଇଟା ଚତୁର୍ଥୀ ବିଭକ୍ତି ହେଲା, ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ଶୁଣନ୍ତୁ, ଏଇଟା କୋଉ ଅର୍ଥରେ ପରୀକ୍ଷାରେ ଏମିତି ଡାଇରେକ୍ଟ ପଡ଼ିବ, ଯୋଉ ଆପଣଙ୍କର ନିବାରଣ ଅର୍ଥରେ, ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? କେଉଁ, ଏଇଟା ହର୍ଷ ହେଲା କି? କେଉଁ ବିଭକ୍ତି ହୁଏ? ଟିକିଏ ମ୍ୟାନେଜ କରିବେ, କାରଣ ମୋର ଓଡ଼ିଆରେ ଏତେ ଭଲ ହ୍ୟାଣ୍ଡ ରାଇଟିଂ ନୁହେଁ। ଶୁଣନ୍ତୁ, ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ଆପଣଙ୍କ ସାର୍ ଚତୁର୍ଥୀ ବିଭକ୍ତି ହୁଏ। ମୁଁ କେତେଟା ଏକ୍ଜାମ୍ପଲ ଦେଉଛି, ଶୁଣନ୍ତୁ। ଯେମିତି ମଶାକୁ ଧୂଆଁ ଦିଅ, ଧୂଆଁ ଦିଅ, ବୁଝିପାରିଲେ ନା? ତ ମଶାକୁ ଧୂଆଁ ଦିଅ, ମଶାକୁ ହଟେଇବା ପାଇଁ, ଦୂରେଇବା ପାଇଁ ଧୂଆଁ ଦିଅ, ନିବାରଣ କରିବା ଅର୍ଥରେ। ସେଇଭଳିଆ ମୁଁ ଆଉ କେତେଟା ଏକ୍ଜାମ୍ପଲ ଦେଉଛି, ଶୁଣନ୍ତୁ। ଖରାକୁ ଛତା। ତେଣୁ ଖରା ବହୁତ କାଟୁଛି, ଖରାକୁ ମାନେ କମେଇବା ପାଇଁ, ନିଜ ଉପରେ ଖରା କମ୍ ପକେଇବା ପାଇଁ ଖରାକୁ ଛତାଟିଏ ଆବଶ୍ୟକ। ସେଇଭଳିଆ ରୋଗୀକୁ ଅର ରୋଗକୁ କ'ଣ ଦରକାର ନା ଔଷଧ ଦରକାର, ଔଷଧ ଆବଶ୍ୟକ, ଆବଶ୍ୟକ। ବୁଝିପାରିଲେ ନା? ତେଣୁ ନିବାରଣ ଅର୍ଥରେ ଯଦି ପରୀକ୍ଷାରେ ପଡ଼ିଛି କୋଉ ବିଭକ୍ତି? ଚତୁର୍ଥୀ ବିଭକ୍ତି ମାରିବେ। ବୁଝିପାରିଲେ ନା? ଆଉ କ'ଣ କ'ଣ ଦେଖନ୍ତୁ, ଆଉ ଗୋଟେ ସେଇ ଟାଇପ୍ର ଅଛି, କ'ଣ କହିଲେ? ନିମିତ୍ତା ଅର୍ଥ, ନିମିତ୍ତା ଦ୍ୱିତୀୟତଃ ହେଲା କି ନିମିତ୍ତା ଅର୍ଥରେ। କେମିତି ନିମିତ୍ତା ଅର୍ଥରେ? ମୁଁ କହିବି ନିମିତ୍ତ ପାଇଁ, ଯେମିତି ସ୍ୱର୍ଗ ନିମିତ୍ତ ସେଇଭଳିଆ। ଶୁଣନ୍ତୁ, ମୁଁ କହିବି, ଲେଖିଦେଉଛି, ସ୍ୱର୍ଗକୁ ନିଶୁଣି ନାହିଁ, ବୁଝିଲେ ନା? ସ୍ୱର୍ଗକୁ ନିଶୁଣି ନାହିଁ ମାନେ ସ୍ୱର୍ଗ ନିମିତ୍ତ ସେମିତି କିଛି ନିଶୁଣି ହେଇନି, ପୁରା ଡାଇରେକ୍ଟ ଆପଣଙ୍କ ସ୍ୱର୍ଗକୁ ପାଇଯିବ। ବୁଝିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ ସେଇ ଟାଇପ୍ର ଟିକେ ମନେ ରଖିଥିବେ, କ'ଣ କହିଲେ ନା ଆପଣଙ୍କର ଯୋଗ୍ୟ ଅର୍ଥରେ, ଯୋଗ୍ୟ ଅର୍ଥରେ ହେଲା, ଯୋଗ୍ୟ ଅର୍ଥରେ ମାନେ ଏଇଭଳିଆ। ଯୋଗ୍ୟ ମାନେ କ'ଣ କହିଲେ? ଯେମିତି ଫଳ ଯେମିତି କରିବ ସେମିତି ପାଇବ। ଯେମିତି ମୁଁ ଲେଖୁ ଶୁଣନ୍ତୁ, ଯେମିତି କହନ୍ତି ଯେସାକୁ ତେସା, ଯେସାକୁ ତେସା, ବୁଝିଲେ କି ନାହିଁ? ଯୋଗ୍ୟ, ଯେମିତି ତାକୁ ଯେମିତି ଆବଶ୍ୟକ ସେମିତି ସେ ପାଇଲା, ବୁଝିଲେ? ଯେମିତି ଆପଣ ପରିଶ୍ରମ କରିବେ, ପାଠ ପଢ଼ିବେ, ସେଇଭଳିଆ ଆପଣ ଚାକିରିଟିଏ ପାଇବେ। ବହୁତ ଭଲ, ଏକଦମ ହାଇ କ୍ଲାସ୍ ପଢ଼ିକି ଯିବେ, RI ଆପଣଙ୍କର ବାଜିବ, ବୁଝିଲେ କି ନାହିଁ? ICDS ବାଜିବ। ଟିକିଏ ଆପଣ ପଢ଼ାରେ କମ୍ କରିବେ, ARI ହେବେ, ବୁଝିଲେ କି ନାହିଁ ଡିଅର? ତେଣୁ ପଢ଼ା ଜବରଦସ୍ତ କରନ୍ତୁ ଟିକେ। ଦେଖନ୍ତୁ, ଆଉ ଗୋଟେ ସେଇଭଳିଆ ଆପଣଙ୍କର ଅଛି, କ'ଣ କହିଲେ? ଚତୁର୍ଥୀ, ମାନେ ଚତୁର୍ଥ ପଏଣ୍ଟ କହୁଛି, ଯେଉଁ ଆପଣଙ୍କ ରୁଚିବା ଅର୍ଥରେ, ରୁଚିବା ଅର୍ଥରେ, ରୁଚିବା ଅର୍ଥରେ କ'ଣ? ମୁଁ କହିବି ମୋତେ ମିଠା ରୁଚେ, ମିଠା ରୁଚେ, ବୁଝିଲେ ନା? ତ ଏଇଭଳିଆ ହେଲେ ତ ଆପଣ ଆରାମସେ ଜାଣିପାରିବେ ଏଇଟା କୋଉ ବିଭକ୍ତି ଆପଣଙ୍କ ସେ ଚତୁର୍ଥୀ। ତେଣୁ ରୁଚିବା ଅର୍ଥରେ, ଯୋଗ୍ୟ ଅର୍ଥରେ, ନିମିତ୍ତା ଅର୍ଥରେ, ନିବାରଣ ଅର୍ଥରେ କୋଉ ବିଭକ୍ତି? ଚତୁର୍ଥୀ ବିଭକ୍ତି। ସରିଗଲା। କାଲି ପଞ୍ଚମୀ ସରିଥିଲା, ଆଜି ଚତୁର୍ଥୀ ସରିଲା, କାଲି ଆଉ ଗୋଟେ ବିଭକ୍ତି ଆଣିବି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢ଼ିଆ ଦାମିକିଆ କ୍ୱେଶ୍ଚନଟେ ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି। ଯେଉଁ ଆପଣଙ୍କର ଏ ଆଉ ଓଇ, ବୁଝିପାରିଲେ ନା, ଏଇ ଦୁଇଟି କି ପ୍ରକାରର ସ୍ୱରବର୍ଣ୍ଣ ଟିକେ କୁହନ୍ତୁ। ବୁଝିପାରିଲେ ନା? ଏ ଆଉ ଓଇକୁ କୋଉ ଟାଇପର ସ୍ୱରବର୍ଣ୍ଣ ବୋଲି କୁହନ୍ତି? ଦେଖନ୍ତୁ, ଯେତେବେଳେ ମାର୍କ କରିଥିବେ, ଏ ଆଉ ଓଇ କହିଲା ବେଳେ ଆପଣଙ୍କର କୋଉ ଦିଟା ମଝିର ଆପଣଙ୍କର ଉଚ୍ଚାରିତ ହେଉଛି, ଆପଣ କହିବେ ସାର୍ କଣ୍ଠର ଆବଶ୍ୟକତାଟା ପଡ଼ୁଛି, ପ୍ଲସ୍ ଆପଣଙ୍କ ତାଳୁର ଆବଶ୍ୟକତାଟା ପଡ଼ୁଛି, ସେଥିପାଇଁ ତାକୁ କହନ୍ତି କଣ୍ଠ୍ୟ ତାଲବ୍ୟ। ବୁଝିପାରିଲେ ନା? ତ ଆପଣଙ୍କ ମନକୁ ନିଶ୍ଚିତ ଆସିବା ଦରକାର ଯେ କଣ୍ଠ୍ୟ ଓଷ୍ଠ୍ୟ କୋଉ ବର୍ଣ୍ଣକୁ କହନ୍ତି, ଦନ୍ତ୍ୟ ଓଷ୍ଠ୍ୟ କାହାକୁ କହନ୍ତି, ଅନୁନାସିକ କାହାକୁ କହନ୍ତି। କାରଣ ଏଇଟା ଆପଣଙ୍କର ଅଲରେଡ଼ି ଆପଣଙ୍କ CGL ଏକ୍ଜାମରେ ପଡ଼ି ସାରିଛି, ବୁଝିଲେ ନା, ଓଡ଼ିଶା CGLରେ। ତେଣୁ କଣ୍ଠ୍ୟ ଓଷ୍ଠ୍ୟ ପଡ଼ିଯିବାର ଚାନ୍ସ ଅଛି। ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ଯେମିତି ଆପଣ ଜାଣିଥିବେ ଓ ଆଉ ଔ, ବୁଝିଲେ ନା, ଓ ଔ ଯୋଉ ଏଇ ଦୁଇଟା, ଯେମିତି ଏ ଓଇ ଗଲା, ସେଭଳିଆ ଓ ଔ, ଏଇ ଦୁଇଟାର କୋଉ ଦୁଇଟାର ଆବଶ୍ୟକରେ ହେଉଛି, ମାନେ ଉଚ୍ଚାରିତ ହେଉଛି, ଆପଣ କହିବେ ସିଏ ଗୋଟେ ହେଉଛି ଆପଣଙ୍କର କଣ୍ଠ, ହେଲା କି, ଆଉ ଗୋଟେ କ'ଣ ଆପଣ କହିବେ ସାର୍ ଓଷ୍ଠ, ଓଷ୍ଠ ଯୋଗୁଁ ଆପଣଙ୍କର, ବୁଝିଲେ ନା? ତ ସେଥିପାଇଁ ସେଟାକୁ କୁହନ୍ତି କୋଉ ଟାଇପର ବର୍ଣ୍ଣ ଆପଣ କହିବେ ସାର୍ କଣ୍ଠ୍ୟ ଓଷ୍ଠ୍ୟ ବୋଲି କୁହନ୍ତି, ବୁଝିଲେ ନା? ତେଣୁ ଏ ଓଇ ଗଲା, ଓ ଔ ଗଲା। ଆଉ ଗୋଟେ ମନେ ରଖିଥିବେ, ଯୋଉ ଅନ୍ତସ୍ଥ ବ, ଅନ୍ତସ୍ଥ ବ ବୋଲି କହନ୍ତିନି, ଏଇ ଯୋଉ ଓ ତଳେ ବ ଫଳା, ଅନ୍ତସ୍ଥ ବ ବୋଲି କହନ୍ତି। ଏଇଟା କହିଲା ବେଳେ କୋଉ ଦିଟାର ଆବଶ୍ୟକରେ ମାନେ କ'ଣ କହିଲେ ଉଚ୍ଚାରିତ ହେଉଛି ଇଏ ଆପଣ କହିବେ ସାର୍ ଦାନ୍ତ ଆଉ ଓଠ, ସେଥିପାଇଁ ତାକୁ କହନ୍ତି ଦନ୍ତ୍ୟ ଓଷ୍ଠ ବୋଲି କହନ୍ତି। ତେଣୁ ଅନ୍ତସ୍ଥ ବ ଯଦି କହିଲା ଏଟା କୋଉ ଟାଇପର, ଆପଣ କହିବେ ଏଟା ହେଉଛି ଦନ୍ତ୍ୟ ଓଷ୍ଠ। ବୁଝିପାରିଲେ ନା? ବୁଝି ହେଉଛି ତ ଡିଅର? ଆଚ୍ଛା ଶୁଣନ୍ତୁ, ଅନୁନାସିକ ବର୍ଣ୍ଣ କୋଉଟା, ଅନୁନାସିକ ସ୍ୱରବର୍ଣ୍ଣ କାହାକୁ କହନ୍ତି? ଆପଣ କହିବେ ସାର୍ ଅନୁସାରେ, ବୁଝିଲେ ନା? ତ ଅନୁସାରେ ଦେଖିବେ, ଏଇ ଯୋଉ ଅନୁସାରେ ହେଲା, ଯେମିତି ଆପଣଙ୍କ ଚନ୍ଦ୍ରବିନ୍ଦୁ ହେଲା, ଏଗୁଡ଼ିକ ମୁଖ ଆଉ ନାସିକାରୁ ଉଚ୍ଚାରିତ ହେଉଛି, ତ ସେଥିପାଇଁ ତାକୁ କହନ୍ତି କ'ଣ ନା ଅନୁନାସିକ ବର୍ଣ୍ଣ ବୋଲି, ଅନୁନାସିକ ସ୍ୱରବର୍ଣ୍ଣ ବୋଲି କହନ୍ତି। ହେଲା, ମନେ ରହିଲା? ଶୁଣନ୍ତୁ, କନଫ୍ୟୁଜନ ହେବେନି। ଅନୁନାସିକ ଯୋଉ ଆପଣଙ୍କ ସ୍ୱରବର୍ଣ୍ଣ ସହିତ ଆଉ ଗୋଟେ ଯୋଉ ଅନୁନାସିକ ବର୍ଣ୍ଣ ଅଛି, ଅନୁନାସିକ ବର୍ଣ୍ଣ କ'ଣ ମୁଁ ଲେଖିଦେଉଛି। ଅନୁନାସିକ ବର୍ଣ୍ଣ ସବୁ ପ୍ରକାରର ମୁଁ ଆପଣଙ୍କର କନଫ୍ୟୁଜନ ଦୂର କରିବାକୁ ଚେଷ୍ଟା କରୁଛି, ବାକି ନିଜର ଭଲ ପାଇବା ଆପଣ ଟିକେ ଜଣାଇବେ, ଏତିକି ଆବଶ୍ୟକତା। ଆପଣଙ୍କ ପାଇଁ ପରିଶ୍ରମ କରିବା ପାଇଁ ମୁଁ ରେଡ଼ି ଅଛି। ଶୁଣନ୍ତୁ, ସିଏ ଅଛି ଆପଣଙ୍କର ଯୋଉ ଅନ୍ୟଣ ନାମ ବୋଲି କହନ୍ତି, ଓ ନିୟ ଅଣ ନ ମ। କାରଣ ଆପଣ ଜାଣିଥିବେ ଯୋଉ ଆପଣଙ୍କର ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଜାଣିଥିବେ, ଯେମିତିକି ଥାଏ କ'ଣ କହିଲେ କଚଟ ତପ, ଖଛଟ ତପ, ଯୋଉ ଖ ଛ ଠ ଥ ଫ ହେଲା କି ଗଜଟ ଧବ, ତ ଏଇଗୁଡ଼ିକ ସେଇ ତାରି ଭିତରେ ଦେଖିବେ ଗୋଟେ ଥାଏ କ'ଣ କହିଲେ ଅନ୍ୟଣ ନାମ, ତ ତାକୁ କହନ୍ତି କ'ଣ କହିଲେ ଅନୁନାସିକ ବର୍ଣ୍ଣ, ବୁଝିଲେ କି ନାହିଁ? ତେଣୁ ମାନେ କମ୍ପ୍ଲିଟ୍ ହେଲା କି ନାହିଁ ଆପଣଙ୍କର? କଣ୍ଠ୍ୟ କ'ଣ, କଣ୍ଠ୍ୟ ତାଲବ୍ୟ କ'ଣ, ଦନ୍ତ୍ୟ ଓଷ୍ଠ୍ୟ କ'ଣ, ଅନୁନାସିକ କ'ଣ, ଅନୁନାସିକ ବର୍ଣ୍ଣ ଯୋଉ ଅନ୍ୟଣ ନାମ, ସିଏ ଅଲଗା ଇଏ ଅଲଗା, ବୁଝିପାରିଲେ? ତେଣୁ କ'ଣ ପରୀକ୍ଷାରେ ଦେଇଛି ଟିକେ ଦେଖିକି ମାରିବେ। ଚାଲନ୍ତୁ, ଯଦି ବି ଆପଣଙ୍କର ଏଇ ଯୋଉ ମୁଁ କହିଲିନି, ଯଦି ଆପଣ ଜାଣିନାହାନ୍ତି ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ, ଏଟାକୁ ଜାଣିଦେବେ, କଚଟ ତପ, ଖଚଟ ଥପ, ଗଜଟ ଧବ, ତ ଏଇଗୁଡ଼ା ଟିକେ ଅନ୍ୟ ନାମ ଏଗୁଡ଼ା ଟିକେ ଜାଣିବେ, ଦେଖିବେ ଟିକେ। ଦେଖନ୍ତୁ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ ନେକ୍ସଟ କ୍ଲାସ୍ରେ ବି ଜଣେଇଦେବି ଧୀରେ ଧୀରେ। ଦେଖନ୍ତୁ, ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ବୁଝିଲେ ନା? ଏକାଦଶର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ ହେବ ଡିଅର? ଆପଣଙ୍କୁ କ'ଣ ଲାଗୁଛି? ଆପଣ କହିବେ, ସାର୍, ଏକାଦଶୀ ହେବ ଆଉ କ'ଣ? ତେଣୁ ଏତେ ଆଉ ରେପ୍ ଫେପ୍ କାହିଁକି ଏସବୁ ପୁରଉଛନ୍ତି? ଏସବୁ କାଟନ୍ତୁ, ୟାର କିଛି ନୁହେଁ। ମନେ ରଖନ୍ତୁ, ଏକାଦଶୀ ହେଲା। ତେଣୁ ଏକାଦଶର ସ୍ତ୍ରୀଲିଙ୍ଗ ହେଉଛି ଏକାଦଶୀ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚେନ୍ଟି ହେଉଛି ସୁଭଦ୍ରା ଧାନ କାଟୁଛି। ଆକ୍ଚୁଆଲି ଅଲଗା ଅଲଗା ହେଇଯାଇଛି ଏଇଟା। ସୁଭଦ୍ରା ଧାନ କାଟୁଛି କ୍ରିୟାଟି କେଉଁ କାଳରେ ଅଛି? ବୁଝିଲେ କି ନାହିଁ? କିଏ କାଟୁଛି ଧାନ? ସୁଭଦ୍ରା କାଟୁଛି। ତେଣୁ ବର୍ତ୍ତମାନର ଅଛି କି ନାହିଁ? ବର୍ତ୍ତମାନ ଅଛି। ତେଣୁ ବର୍ତ୍ତମାନର ଅଛି ତ ଠିକ୍ ଅଛି, କିନ୍ତୁ କ୍ୱେଶ୍ଚେନ୍ ଦେଖନ୍ତୁ, ସମ୍ପନ୍ନ ବର୍ତ୍ତମାନ ମାନେ ସମ୍ପନ୍ନ ଯେଉଁ ସମ୍ପନ୍ନା ସମ୍ପନ୍ନ ବର୍ତ୍ତମାନ ନା ସମ୍ପନ୍ନ ବର୍ତ୍ତମାନ ନା ଅସମ୍ପନ୍ନ ବର୍ତ୍ତମାନ ନା ସାଧାରଣ ବର୍ତ୍ତମାନ, କ'ଣ ହେବ? ବର୍ତ୍ତମାନର ତ ଅଛି, କିନ୍ତୁ ସୁଭଦ୍ରା ତ ଧାନ କାଟୁଛି ନା, ତାର ତ ଧାନ କଟା ସରିନି ନା, କଣ୍ଟିନ୍ୟୁ ଚାଲିଛି। ତ ସେଥିପାଇଁ ସେଟା ହେଉଛି କ'ଣ? ଅସମ୍ପନ୍ନ ବର୍ତ୍ତମାନ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ଆଚ୍ଛା, ମୋତେ ଟିକେ କହିବ ବାକି ଗୋଟେ ଏକ୍ଜାମ୍ପଲରେ ଯେ ସମ୍ପନ୍ନ ବର୍ତ୍ତମାନର ଗୋଟେ ଏକ୍ଜାମ୍ପଲ ଟିକେ ମୋତେ ଦେବେ। ଏଇଟା ତ ଅସମ୍ପନ୍ନ ଆପଣ ବୁଝିପାରୁଥିବେ, ବର୍ତ୍ତମାନ କଣ୍ଡିସନରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଧାନ କଟା ସରିନାହିଁ, ଚାଲୁଛି, କାଟୁଛି ସିଏ। ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ପ୍ରକାର ବର୍ତ୍ତମାନ କେତେଟା କହୁଛି ମୁଁ କହିବି, ମନେ ରଖିଥିବେ। ଗୋଟେ ଆପଣଙ୍କର ଏକ୍ଜାମରେ ପଡ଼େ ଯେଉଁ କ'ଣ କହିଲେ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ଯେମିତି ଏକ୍ଜାମ୍ପଲ ମାନେ ଯେଉଁ ୟୁନିଭର୍ସାଲ କଣ୍ଡିସନ ଯେଉଁଟା କହନ୍ତି। ମୁଁ କହିବି ସୂର୍ଯ୍ୟ ହେଲା କି, ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି। ଆପଣ ଜାଣିନାହାନ୍ତି ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି? ତ ଏଇଟା ଗୋଟେ ୟୁନିଭର୍ସାଲ କଣ୍ଡିସନ। ତ ସେଥିପାଇଁ ଏଟା କୁହନ୍ତି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଆପଣଙ୍କ ଜେଜେବାପା ବି ଜାଣିଥିଲେ, ଆପଣ ବି ଜାଣିଛନ୍ତି, ଆପଣଙ୍କ ନାତି ନାତୁଣୀ ବି ଜାଣିବେ କ'ଣ ନା ସୂର୍ଯ୍ୟ ସକାଳେ ଉଦୟ ହୁଏ। ବୁଝିଲେ? ତ ସେଥିପାଇଁ ଏଇଟା ଗୋଟେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଆଚ୍ଛା, ସେଇଭଳିଆ ଆଉ ଗୋଟେ ପ୍ରକାର ବର୍ତ୍ତମାନ ଅଛି, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲେ, ଯେଉଁ ଆପଣ କହନ୍ତି ଅତୀତାତ୍ମକ ବର୍ତ୍ତମାନ। ଅତୀତାତ୍ମକ ବର୍ତ୍ତମାନ ବୁଝିପାରିଲେ ନା କ୍ୱେଶ୍ଚନଟା କ'ଣ? ମାନେ ଅତୀତରେ ଘଟିଥିବ, କିନ୍ତୁ ସେ ଘଟଣାଟାକୁ ବର୍ତ୍ତମାନ ତାକୁ ଡେସ୍କ୍ରାଇବ୍ କରୁଥିବେ ଯେମିତି ପ୍ରେଜେଣ୍ଟର କଥାଟା ଭଳିଆ। ବୁଝିପାରିଲେ ନା? ବୁଝିପାରିଲେନି? ମୁଁ ଏକ୍ଜାମ୍ପଲ ଦେବି, ଶୁଣନ୍ତୁ। ମୁଁ କହିବି, ମୁଁ ଲେଖୁଛି ଆଗେ ଶୁଣନ୍ତୁ। ମୁଁ କହିବି ମଧୁ ବାବୁ, ଆପଣ ଜାଣିଥିବେ ମଧୁବାବୁ, ମଧୁ ବାରିଷ୍ଟର। ମଧୁବାବୁ ବଡ଼ କଷ୍ଟରେ, ମୁଁ ଯାହା ଲେଖୁଛି ଆଗେ ଶୁଣନ୍ତୁ, ମଧୁବାବୁ ବଡ଼ କଷ୍ଟରେ କଲିକତା ଯାଆନ୍ତି। ହେଲା କି? ଆଉ ମଧୁବାବୁ ଅଛନ୍ତି? ମାନେ ଆମ ଜେଜେବାପାଙ୍କ ଟାଇମ୍ର ସେ ଲୋକ, ସିଏ ଆଉ ନାହାନ୍ତି। ହେଲା କି? କିନ୍ତୁ ଜେଜେବାପାଙ୍କ ପୂର୍ବରୁ ସିଏ ମଧୁବାବୁ ବଡ଼ କଷ୍ଟରେ କଲିକତା ଯାଆନ୍ତି। ଦିନେ ତାଙ୍କର ଦେଖା ହୁଏ, ଦେଖା, ଏଇଟା ଖ ଲେଖ, ଦେଖା ହୁଏ ଜଣେ, ହେଲା କି, ଭଦ୍ର ବ୍ୟକ୍ତିଙ୍କ ସହିତ କଲିକତାରେ। ଦେଖନ୍ତୁ, ଏଇଟା କ'ଣ ବହୁତ ଅତୀତର ଜିନିଷଟା, ମୁଁ କିନ୍ତୁ ଲେଖୁଛି କେମିତି ଦେଖନ୍ତୁ। ମଧୁବାବୁ ବଡ଼ କଷ୍ଟରେ କଲିକତା ଯାଆନ୍ତି। ଦିନେ ତାଙ୍କର ଦେଖା ହୁଏ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ କଲିକତାରେ। ତାମାନେ କ'ଣ? ଅତୀତର କଥାଟାକୁ ବର୍ତ୍ତମାନ ଭଳିଆ ମୁଁ କହୁଛି କି ନାହିଁ? ଦେଖା ହୁଏ, ଇଏ ହୁଏ, ବୁଝିଲେ ତ? ସେଥିପାଇଁ ଏଇ ଯେଉଁ ଜିନିଷଟା କ'ଣ କହନ୍ତି? ଅତୀତାତ୍ମକ ବର୍ତ୍ତମାନ। ବୁଝିପାରିଲେ? ବୁଝିଯାଇଥିବ ମୋର ବିଶ୍ୱାସ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଭଲ ଲାଗୁଛି ତ? ଆରେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆଗକୁ ଅଛି, ଖାଲି ମୋ ସହିତ ଧୈର୍ଯ୍ୟ ଧରିକି ଚାଲନ୍ତୁ। ଇଏ ତ ଷ୍ଟାର୍ଟ ହେଲା ଜର୍ଣ୍ଣି। ଚାଲନ୍ତୁ, ମୁଁ ଆପଣଙ୍କ ଆର୍ଆଇ ବେଳକୁ କୌଣସି ପ୍ରକାର ଆପଣଙ୍କର ଓଡ଼ିଆର କନସେପ୍ଟ ନଥିବ ଯେଉଁଟା ଆପଣ ଛାଡ଼ିକି ଯାଇଥିବେ। ଓଡ଼ିଆ ହଉ କି ଇଂଲିଶ ହଉ, ସବୁ କନସେପ୍ଟ କି ମ୍ୟାଥ୍, ରିଜନିଂ, ସବୁ କନସେପ୍ଟ ଆପଣଙ୍କର ମୁଁ କ୍ଲିୟର କରିଦେବି। ଭରସା ରଖନ୍ତୁ ମୋ ଉପରେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଡିଅର, ଏଇଠୁ କ'ଣ ଷ୍ଟାର୍ଟ କରିବା ଆମେ ନା ଇଂଲିଶ ଷ୍ଟାର୍ଟ କରିବା। ବୁଝିଲେ କି? ବଢ଼ିଆ important question. You dash take leave now, your application form is submitted. ବୁଝିଲେ କି ନାହିଁ? ଆପଣ ଜଣକୁ କହୁଛନ୍ତି, ଆରେ ତମର ଆପ୍ଲିକେସନ୍ ସବମିଟ୍ ହେଇଗଲାଣି, ତମେ ଏବେ ଯାଇପାର। ବୁଝିଲେ ନା? ତ ଏଇଟା କ'ଣ ଲାଗିବ? କୁଡ୍ ଲାଗିବ ନା ଉଡ୍ ଲାଗିବ ନା ମେ ଲାଗିବ ନା ୱିଲ୍ ଲାଗିବ? ବୁଝିପାରୁଛନ୍ତି ତ? ଦେଖନ୍ତୁ, କୋଉଠି କୁଡ୍ ଲାଗେ କହିଲେ ମୁଁ କହିଦିଏ, ଶୁଣନ୍ତୁ। ୟୁଜ୍ଡ ଫର୍ କେଉଁ ସେନ୍ସରେ ଲାଗେ? ୟୁଜ୍ଡ ଫର୍ କ'ଣ ନା past ability, past ability, past ଏବିଲିଟିର ଲଗେଇ ପାରିବେ, ନହେଲେ ପାଷ୍ଟ ପସିବିଲିଟିର। ପାଷ୍ଟ ପସିବିଲିଟି ମାର୍କ କରନ୍ତୁ, ମୁଁ ଯାହା କହୁଛି। ପାଷ୍ଟ ପସିବିଲିଟିର ଲଗେଇ ପାରିବେ, ନହେଲେ ଆପଣଙ୍କର ପାଷ୍ଟ କେପାବିଲିଟିର ଲଗେଇ ପାରିବେ, କେପାବିଲିଟି। କିନ୍ତୁ ଏଠି ଆପଣଙ୍କୁ କିଛି ସେନ୍ସ ଲାଗୁଛି କି ପାଷ୍ଟ ଭଳିଆ? ସେ ବର୍ତ୍ତମାନ କହୁଛି ତମ ଆପ୍ଲିକେସନ ସବମିଟେଡ୍ ହେଇଗଲା, ତ ତମେ ଏବେ ଯାଇପାର। ବୁଝିଲେ କି ନାହିଁ? ତେଣୁ ଗୋଟେ ବର୍ତ୍ତମାନର କଥାଟା କହିଛି, ତେଣୁ କୌଣସି ପ୍ରକାର ପାଷ୍ଟକୁ ଯିବା ଆବଶ୍ୟକ ନାହିଁ। ଆଉ ଉଡ୍ କେଉଁ ସେନ୍ସ ଲାଗେ ନା ୟୁଜ୍ଡ ଫର୍, ମାର୍କ କରନ୍ତୁ, ପାଷ୍ଟ ହେବିଟ୍, ପାଷ୍ଟ ହେବିଟ୍। ବୁଝିଲେ କି ନାହିଁ? ପାଷ୍ଟ ଗୋଟେ ହେବିଟ୍ କଥା ଆପଣ କହୁଛନ୍ତି, ତ ସେଠି ଆପଣ ଉଡ୍ର ଆବଶ୍ୟକତାଟା ଅଛି, ଉଡ୍ ଲଗେଇବେ। ବୁଝିପାରିଲେ? ଆଚ୍ଛା, ମେ କୋଉଠି ଲାଗେ? ଆପଣ କହିବେ ସାର୍ ୟୁଜ୍ଡ ଫର୍। ବୁଝିଲେ କି? କୋଉଠି ଆବଶ୍ୟକ ହୁଏ ନା giving permission, giving Permission in a formal manner, formal way or manner ଲେଖିଦିଅନ୍ତୁ, we ଲେଖିଦିଅନ୍ତୁ, ହେଲା। ଫର୍ମାଲ we ମାନେ ଫର୍ମାଲ ୱେରେ ଆପଣ କହୁଛନ୍ତି, କ'ଣ କହୁଛନ୍ତି ତାକୁ? ଆରେ ତୋ ଆପ୍ଲିକେସନ ସବମିଟ୍ ହେଇଗଲା, ତୁ ଏବେ ଯାଇପାରୁ। ଫର୍ମାଲି ଆପଣ ତାକୁ କହୁଛନ୍ତି କି ନାହିଁ? ତେଣୁ ଏଠି କୋଉଟା ଲାଗିବ ଆପଣଙ୍କ ସାର୍? ମେ ଲାଗିବ, ରାଇଟ୍ ଅପସନ୍। ବୁଝିଗଲା? କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଅଛି ଯେ in April last year, April last ଇୟରରେ dash Reserve Bank of India issued a direct on stage of payment system data. ୟାର ଛାଡ଼ନ୍ତୁ ନା, କ'ଣ ଗୋଟେ RBI ଆପଣଙ୍କର ଇସ୍ୟୁ କରିଥିଲା ସେତେବେଳେ ଲାଷ୍ଟ ଇୟର କଥା, ଏପ୍ରିଲ ଲାଷ୍ଟ ଇୟର, ସେ କଥା ଛାଡ଼ନ୍ତୁ। ସିଏ କହିଛି ଏଠି କୋଉ ଟାଇପ୍ର ଆର୍ଟିକିଲଟିଏ ବସିବ। କ୍ୱେଶ୍ଚନ୍ ଆପଣଙ୍କର ଆର୍ଟିକିଲ କିଛି ନ ବସିବ ଯଦି ଅପସନ୍ ନମ୍ବର ଏ ବାଛିବେ, ନହେଲେ ଏ, ନହେଲେ ଏ, ନହେଲେ ଦ। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଡିଅର ୟା ପ୍ରିଭିୟସ୍ କ୍ଲାସ୍ରେ, ସେଥିପାଇଁ କୌଣସି କ୍ଲାସ୍କୁ ମିସ୍ କରନ୍ତୁନି। ଯେଉଁ ଆପଣଙ୍କର ଦ ଆଉ ଆପଣଙ୍କର ଏ ଆଉ ଏନ୍, ଏ ଆଉ ଏନ୍ କୋଉଠି ବସେ, ଦ କୋଉଠି ବସେ? ଦ ଆପଣଙ୍କର ଏଇ ଜାଗାରେ ବସେ ଯୋଉଠି ଆପଣଙ୍କର ଡେଫିନେଟ୍ କଣ୍ଡିସନ, ଆପଣ ତାକୁ ପ୍ରିଭିୟସଲି ଜାଣିଛନ୍ତି, ସ୍ପେସିଫିକ୍ ମାନେ ପର୍ଟିକୁଲାରଲି ଗୋଟେ ଜିନିଷ କଥା କୁହାହେଉଛି ଯୋଉଟାକୁ ଆପଣ ବହୁତ ଭଲ ଭାବରେ ପୂର୍ବରୁ ପରିଚୟ ଅଛନ୍ତି, ତ ସେଠି ଆପଣ ଦ ବସେଇବେ, ଯୋଉଟା କୁହନ୍ତି ଡେଫିନେଟ୍ ଆର୍ଟିକଲ ବୋଲି କହନ୍ତି। ଏ ଆଉ ଏନ୍ କୋଉଠି ବସେ ମୁଁ ଆପଣଙ୍କୁ କହିଛି, ସେଟାକୁ କହନ୍ତି ଇନଡେଫିନେଟ୍ ଆର୍ଟିକଲ ବୋଲି। ତ ଆପଣ RBI ପୂର୍ବରୁ ବସେଇବାକୁ ଚାହୁଁଛନ୍ତି, RBI ଆପଣ ଜାଣିନାହାନ୍ତି କ'ଣ? RBI କ'ଣ ନା bank of the bank, bank ମାନଙ୍କ ରାଜା। କେବେ ସେଟଅପ୍ ହେଇଥିଲା ଆପଣଙ୍କ ସାର୍? 1 ଏପ୍ରିଲ 1935ରେ ସେଟଅପ୍ ହେଇଥିଲା ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ। ହିଲ୍ଟନ ୟଙ୍ଗ କମିଟି, ମୁଁ ଜିକେ ଆଡ଼ିକି ପଳେଇଲେଣି। ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ କୋଉଠି ସେଟଅପ୍ ହେଇଥିଲା ନା କୋଲକାତାରେ ସେଟଅପ୍ ହେଇଥିଲା। ବାକି ଏବେ ନାହିଁ, ଏବେ ତାର ମେନ୍ ହେଡ଼କ୍ୱାର୍ଟରଟା ତାଙ୍କର ମୁମ୍ବାଇ, ଆପଣଙ୍କର bank of the bank, bank ମାନଙ୍କ ରାଜା ଯିଏ, RBIର ହେଡ଼କ୍ୱାର୍ଟର ଅଛି। ବର୍ତ୍ତମାନ କିଏ ଆପଣଙ୍କର ମାନେ ଯୋଉ RBIର ମୁଖ୍ୟ ଅଛନ୍ତି ଆପଣଙ୍କ ଶକ୍ତିକାନ୍ତ ଦାସ, ଇଏ ହେଉଛନ୍ତି ଆମ ଓଡ଼ିଶା ଲୋକ। ତେଣୁ RBIକୁ ଆପଣ ବହୁତ ଭଲସେ ଜାଣିଛନ୍ତି। ତେଣୁ ଯୋଉ ଜିନିଷଟାକୁ ଜାଣିଛନ୍ତି ତା ପୂର୍ବରୁ ଦ ବସେଇବା ଆଉ ଏ ଆଉ ଏନ୍ ବସେଇବେ ନାହିଁ। ବୁଝିଲେ କି ନାହିଁ ଡିଅର? ହେଲା, ଯିବା ନେକ୍ସଟକୁ। ଚାଲ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ନା ଜୁବିନ, ଜୁବିନ ନଟିଆଲ ନୁହେଁ ମ ଯିଏ ଗୀତ ଗାଆନ୍ତି, ଇଏ ଏମିତି ଜୁବିନ। Zubeen said, "Let us decide the matter together." ଦେଖନ୍ତୁ, ବହୁତ ଜଣ ଲୋକ ଅଛନ୍ତି, ଅସ୍ ମାନେ କ'ଣ? ମାନେ ସଂଖ୍ୟା ଅଧିକା ଅଛି, ତ ବସି ଗୋଟେ ମାନେ ଗୋଟେ ମ୍ୟାଟର ବିଷୟରେ ସିଏ କ'ଣ ଭାବୁଛି, ଇଏ କ'ଣ ଭାବୁଛି, ଇଏ କ'ଣ ଭାବୁଛି, କୌଣସି ଗୋଟେ ଲାଷ୍ଟ ଉପନୀତରେ ପହଞ୍ଚି ପାରୁନାହାନ୍ତି। ସେଠୁ ଜୁବିନ ଆସି କହିଲା, ଆସ ଗୋଟେ ମ୍ୟାଟର ଉପରେ ଗୋଟେ ସମସ୍ତେ ମିଶି ଗୋଟେ ଡିସ୍କସନ୍ କରିବା ଆଉ କ'ଣ, ବୁଝିଲେ କି ନାହିଁ? ତ ଇଏ କ'ଣ କଲା? ଇଏ ସଜେଷ୍ଟ କଲା ସମସ୍ତଙ୍କୁ କି ଆସ ଆମେ ଗୋଟେ ଡିସ୍କସନ୍ କରିବା। ତେଣୁ ସଜେଷ୍ଟେଡ୍ ସବୁଆଡ଼େ ଲାଗିଲା, ଅତୀତରେ ଅଛି, ଅତୀତରେ ଲାଗିଲା। ତେଣୁ ଯେଉଁ ଆପଣଙ୍କର ଯେଉଁ ରିପୋର୍ଟେଡ୍ ସ୍ପିଚ୍ ରହିଲା, ଏଇଟା ଆପଣଙ୍କ ରିପୋର୍ଟେଡ୍ ସ୍ପିଚ୍, ବୁଝିଲେ ନା? ତ ରିପୋର୍ଟେଡ୍ ସ୍ପିଚ୍ଟା ହବ ଚେଞ୍ଜ ହେବ କାହା ଅନୁସାରେ? ତ ଆପଣ ଯେଉଁ ସେଡ୍ କି ଆପଣ ସେ ଯେଉଁ ଟାଇପ୍ର ସେଣ୍ଟେନ୍ସ ଥିବ, ଯେଉଁ ଆପଣଙ୍କ ଟେନ୍ସ ଥିବ, ସେଇ ଅନୁସାରେ ଚେଞ୍ଜ ହେବ। ମୁଁ କହିବି ଠିକ୍ ଅଛି। ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସଟା ଅଛି ଆପଣଙ୍କ? ଏଇଟା ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଛି, ଇମ୍ପାରେଟିଭ୍ ସେଣ୍ଟେନ୍ସ, ବୁଝିଲେ କି ନାହିଁ? ଆଚ୍ଛା, ଠିକ୍ ଅଛି। ତ ଇମ୍ପାରେଟିଭ୍ ସେଣ୍ଟେନ୍ସ ତାକୁ ଆପଣ କେମିତି ଚେଞ୍ଜ କରିବେ ନା ଅସ୍ଟା ମାନେ କ'ଣ? ଆମେ ଅଛନ୍ତି, ବହୁତ ଜଣ ଅଛନ୍ତି, ତ ଅସ୍ଟାକୁ ଆପଣ ରିପୋର୍ଟେଡ୍ ସ୍ପିଚରେ ଯେତେବେଳେ କରିବେ, ଇନଡାଇରେକ୍ଟ କରିବେ, ତ ସେତେବେଳେ ଅସ୍ଟାକୁ ଦେ ବୋଲି କରିଦେବେ, ବୁଝିପାରିଲେ ନା? ଆଚ୍ଛା, ତ ଏକୁ କେମିତି ଲାଗିବେ? ଆପଣ କହିବେ ଜୁବିନ ସଜେଷ୍ଟେଡ୍ that, ସବୁଆଡ଼େ ଜୁବିନ ସଜେଷ୍ଟେଡ୍ କରିଦେଇଛି। ତାପରେ କ'ଣ? ତା ଅସ୍ ଜାଗାରେ ଆପଣ ଦେ ଲଗେଇଲେ, ଦେ। ତାପରେ କ'ଣ କଲା ସିଏ? ଗୋଟେ ମାନେ କ'ଣ କହିଲେ, ଗୋଟେ ସିଏ ନିଜେ କହିଲା କି ଆସ ଗୋଟେ ବସିକି ଡିସ୍କସନ୍ କରିବା ଆଉ କ'ଣ। ତ ସେଥିପାଇଁ ଏଇ ଟାଇପ୍ର ଯେଉଁ ସଜେସନ୍ କ୍ଷେତ୍ରରେ ସୁଡ୍ ଲଗେଇବା। ତେଣୁ ସୁଡ୍ ଲାଗିଲା, ମାଇଟ୍ ତ ଲାଗିବ ନାହିଁ। ସୁଡ୍ ପରେ ହେବ୍ କାହିଁକି ଲାଗିବ? ଅନ୍ନେସେସରି ଏଠି ଆବଶ୍ୟକ ଅଛି? ତ ଏଇଟା ଅତୀତ ରହିଛି, ସିମ୍ପଲ୍ ଅତୀତରେ ହେଇକି ପଳେଇବ। ତେଣୁ ସୁଡ୍ ଲାଗିବ। ତାପରେ ସୁଡ୍ ଲାଗିଲା ପରେ ଏଠି ବି ସୁଡ୍ ଅଛି, ଏଠି ବି ସୁଡ୍ ଅଛି। ଆପଣଙ୍କୁ ମୁଁ ଗୋଟେ କଥା କହିଥିଲି କ'ଣ? ମୋଡାଲ ପରେ V1 form ଆସିବ। ଏ ଡିସାଇଡ୍ ଆପଣଙ୍କର V2 form ଅଛି, କାଟନ୍ତୁ। ତେଣୁ ଏଠି ଡିସାଇଡ୍ ରହିଲା, ତେଣୁ ଏଇଟା ହେଉଛି ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍, ବୁଝିଲେ? Zubeen suggested that they should decide the matter together. ସେମାନେ ମିଶିକି ସଲ୍ଭ କରିବାଟା ଆବଶ୍ୟକ। ଆଚ୍ଛା, ବୁଝିପାରିଲେ ତ? ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେଉଛି, ଆପଣ ମୋତେ ହୋମୱାର୍କ ହିସାବରେ କହିବେ ଯଦି ଆପଣ ନିଜର ଭଲ ଭାବନ୍ତି। ଯେତେ ଜାଣିଥାନ୍ତୁ, ଏନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ହିଁ ଭଲ। ମୁଁ କହିବି, he said, "Let us organize a party. Let us organize a party tomorrow." କରିବେ ତ? ଆରେ କରନ୍ତୁ ୟାର। ଟୁମୋରୋ, ଆରେ ଟୁମୋରୋ ସ୍ପେଲିଂ ଲେଖିଦେବେ, ହେଲା କି? ତ let us organize a party tomorrow, he said that let us organize a party tomorrow. ଏକୁ ଆପଣ ମୋତେ କହିବେ, ହେଲା କି? ଚାଲନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନଟେ। ବାକି ଏ ବି ସି ଡି ନାହିଁ, ଡି ଲେଖିଦିଅନ୍ତୁ। ଡି ଲେଖିଦେଇକି ଲେଖିଦେଇଥାନ୍ତୁ, ବି ସାଇଡ୍ ବୋଲି ଲେଖିଦେଇଥାନ୍ତୁ, ହେଲା କି? ବି ସାଇଡ୍ ବୋଲି ଲେଖିଦେଇଥାନ୍ତୁ। ଏଇଟା ଭାବିବେନି ଆନ୍ସର ବୋଲି ରେଡ୍ କଲର ଲେଖିଲି ବୋଲି, ଅପସନ୍ ନାହିଁ ବୋଲି ମୁଁ ଲେଖିଲି। ଦେଖନ୍ତୁ, dash veena she also knows how to play violin and flutes, ବୁଝିଲେ କି ନାହିଁ? ତେଣୁ ଏଇ ବୀଣା ଗୋଟେ ହେଉଛି ଯନ୍ତ୍ର, ଯେଉଁ ବାଦ୍ୟ, ହେଲା କି?
ତ ସିଏ କହିବାକୁ ଚାହୁଁଛି, ସିଏ ଯେଉଁ ମାନେ ସେ ଯେଉଁ ଝିଅଟି, ସିଏ କ'ଣ ଭାଓଲିନ୍ ଖାଲି ଶିଖିନି, ଭାଓଲିନ୍ ସହିତ ଫ୍ଲୁଟ୍ ବି ବଜା ଶିଖିଛି, ବୀଣା ବି ବଜା ଶିଖିଛି। ବୁଝିଲେ କି ନାହିଁ? ତ ଏଇଭଳିଆ କଣ୍ଡିସନରେ କ'ଣ କେଉଁଟା ଏଠି ବସେଇବେ? ହାଉଏଭର ବସେଇବେ ନା ଅଦରୱାଇଜ ନା ବିସାଇଡ୍ସ ନା ବିସାଇଡ୍ସ, କ'ଣ ବସେଇବେ? ଆପଣ କହିବେ, ସାର୍, ବିସାଇଡ୍ ମାନେ କ'ଣ, ବିସାଇଡ୍ସ ମାନେ କ'ଣ? ମୁଁ ଲେଖିଦେଉଛି, ଶୁଣନ୍ତୁ। ବିସାଇଡ୍ସ ମାନେ କ'ଣ? Apart from, apart from something. ଆପଣଙ୍କ ପାଖରେ କିଛି ଅଛି, ତା ଛଡ଼ା ଆଉ କ'ଣ ଏକ୍ସଟ୍ରା ଅଛି, ସେଇ ସେନ୍ସରେ। ବିସାଇଡ୍ ମାନେ କ'ଣ? ମାନେ ସାଇଡ୍ରେ ସେନ୍ସରେ, ସାଇଡ୍ରେ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ମୁଁ କହିବି, ଦେଖନ୍ତୁ, ମୁଁ କହୁଛି, ଯାହା କହୁଛି କିଛି ନେଗେଟିଭ୍ ନେବେନି, ଶୁଣିବେ, ହେଲା କି? ମୁଁ ଲେଖିବି I felt କ'ଣ ନା nervous. I felt nervous when, ଆପଣଙ୍କ କଥାଟା ମୁଁ ଲେଖୁଛି, when I was sat beside my girlfriend. ବୁଝିଲେ କି ନାହିଁ? ଗର୍ଲ ଫ୍ରେଣ୍ଡ। ମୁଁ ଯେତେବେଳେ ମୋ ଗର୍ଲଫ୍ରେଣ୍ଡ ସାଇଡ଼୍ରେ ବସେ, ମୁଁ ନର୍ଭସ୍ ଫିଲ୍ କରେ। ତ ଏଠି କେଉଁ ସେନ୍ସରେ ହେଲା? ମୁଁ ଯେତେବେଳେ ମୋ ଗର୍ଲଫ୍ରେଣ୍ଡ ସାଇଡ଼୍ରେ ବସେ, କାରଣ ଆପଣ ବସିଛନ୍ତି, ଆପଣଙ୍କ ସାଇଡ଼୍ରେ ବସିଲା, ତେଣୁ ସାଇଡ଼୍ରେ ସେନ୍ସରେ ଆସିଲେ ସେଠି ଆପଣଙ୍କ ବିସାଇଡ଼୍ ଲଗେଇବେ। କିନ୍ତୁ ଗୋଟେ ଏକ୍ସଟ୍ରା ସେନ୍ସରେ ଆସେ ଯେତେବେଳେ ମୋ ସପୋଜ ମୁଁ କହିବି ଯେ ବିସାଇଡ୍ସ IAS, ମାନେ she also a mother for her child. ବୁଝିଲେ କି ନାହିଁ? ତ ସେଇ ସେନ୍ସର ମାନେ ଗୋଟିଏ ଛଡ଼ା ଆଉ ଏକ୍ସଟ୍ରା ତା ପାଖରେ କ'ଣ କ୍ୱାଲିଟି ଅଛି, ସେଇଭଳିଆ ସେନ୍ସରେ। ତ ସେଇଭଳିଆ ଦେଖନ୍ତୁ, ସିଏ କ'ଣ ବଜେଇ ପାରେ? ଭାଓଲିନ୍ ବଜେଇ ପାରେ, ଫ୍ଲୁଟ୍ ବଜେଇ ପାରେ, ତା ସହିତ ଆଉ କ'ଣ ବଜେଇ ପାରେ ନା ଏକ୍ସଟ୍ରା ସେନ୍ସ ଆସୁଛି, ବୀଣା ବି ବଜେଇ ପାରେ। ତ ସେଥିପାଇଁ ଏଠି କୋଉଠି ଲାଗିବ ଆପଣଙ୍କ ହିସାବରେ? ବିସାଇଡ୍ସ ଲାଗିବ। ବୁଝିପାରୁଛନ୍ତି ତ? କେବେ ଭୁଲିବେନି ତ? ଏକ୍ଜାମର କ୍ୱେଶ୍ଚନ୍ ପଡ଼େ, ଗ୍ୟାରେଣ୍ଟେଡ୍ ଦେଖିବେ ଆପଣଙ୍କର RI ଏକ୍ଜାମର ପାଇବେ କ୍ୱେଶ୍ଚନ୍। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ? Find the correct active voice for the given sentence in the passive form of the given alternative. ବୁଝିଲେ କି ନାହିଁ? ଏଟା ତାମାନେ କହିବାକୁ ଚାହୁଁଛି, ପେସିଭ୍ ଫର୍ମରେ ଦେଇଦେଇଛି, ତ ଆକ୍ଟିଭ ଫର୍ମରେ ଆପଣ କହିବେ, ହେଲା କି? କ'ଣ ଦେଇଛି? The complaints are categorized by them. ବୁଝିଲେ ନା? ଏଟା ପେସିଭ୍ର ଅଛି, ତାକୁ ଆକ୍ଟିଭର କହିବେ। ମୁଁ ଆପଣଙ୍କୁ ଗୋଟେ ସୂତ୍ର ବତାଉଛି, ଶୁଣନ୍ତୁ। ମୁଁ କହିବି ସବଜେକ୍ଟଟିଏ, ତା ସହିତ ଭାର୍ବଟିଏ, ଭାର୍ବ ସହିତ ଆପଣଙ୍କର ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ଭାର୍ବ ଏସ୍ ବାଇ ଇଏସ୍ ନେବ, ତେଣୁ ତାକୁ ଲେଖନ୍ତୁ, ପ୍ଲସ୍ ଆପଣଙ୍କ ଅବଜେକ୍ଟ। ଏଇଟା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟେ, ଏଇଟା ଆକ୍ଟିଭ ଭଏସଟା। ତାକୁ ଯେତେବେଳେ ଆପଣ ପେସିଭ୍ ଭଏସରେ କରିବେ, କ'ଣ କରିବାକୁ ଚାହିଁବେ? ଆପଣ କହିବେ ସାର୍, ଅବଜେକ୍ଟ ସବଜେକ୍ଟର ମାନେ ଯେଉଁ ଲାଷ୍ଟ ଯେଉଁ ଅବଜେକ୍ଟଟା ଅଛି, ତାକୁ ଆପଣ ସବଜେକ୍ଟ ଜାଗାକୁ ନେଇଯିବେ, ମାନେ ଷ୍ଟାର୍ଟିଂକୁ ନେଇଯିବେ। ତାପରେ ପ୍ଲସ୍ କରିବେ is or am or are, according to subject ଯେଉଁ କଣ୍ଡିସନରେ ଥିବ ବସେଇବେ। ତାପରେ କ'ଣ ରଖିବେ? ତାପରେ ଭାର୍ବଟେ ରଖିବେ। ତାପରେ ଭାର୍ବଟାକୁ ଆଉ ଏସ୍ ବାଇ ଏସ୍ ଫର୍ମ ରଖିବେନି, ଏଟା ଭାର୍ବଟାକୁ ଥାର୍ଡ ଫର୍ମ ଲେଖିବେ, ମାନେ V3 ଫର୍ମରେ ରଖିବେ। ବୁଝିଲେ? ତା ସହିତ ବାଇ ଦେଇକି ସବଜେକ୍ଟଟିକୁ ଲେଖିବେ। ଏଇଟା ହେଉଛି କ'ଣ କଲେ? ପେସିଭ୍ ଫର୍ମଟା। ତ ସିଏ ଦେଖନ୍ତୁ, ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚନରେ ପେସିଭ୍ ଫର୍ମଟା ଦେଇଛି। କ'ଣ ଦେଇଛି? ଦ କମ୍ପ୍ଲେଣ୍ଟ ଆର୍ କ୍ୟାଟେଗୋରାଇଜଡ। ତେଣୁ ସବଜେକ୍ଟଟା କ'ଣ ଆପଣ କହିବେ? ଦ କମ୍ପ୍ଲେଣ୍ଟ, ଦ କମ୍ପ୍ଲେଣ୍ଟ। ବୁଝିଲେ ନା? ତାପରେ ଦେଇଛି କ'ଣ ନା ଆର୍ ଦେଇଛି। ତାପରେ କ୍ୟାଟେଗୋରାଇଜ ଦେଇଛି, ମାନେ V3 ଫର୍ମଟା କ୍ୟାଟେଗୋରାଇଜ ଦେଇଛି। ତାପରେ ବାଇ ଦେଖିକି ଦେମ୍ଟା ଲଗେଇଛି। ବୁଝିଲେ ନା? ତାକୁ ଯଦି ଆପଣ ନର୍ମାଲ ଫର୍ମରେ ନେବେ, ତ ସବଜେକ୍ଟଟା ଯେମିତି ଥିଲା ତାକୁ ଆଗେ ଆରମ୍ଭକୁ ନେଇଯିବେ। ସବଜେକ୍ଟଟାକୁ ଯେତେବେଳେ ଆରମ୍ଭକୁ ନେଇଯିବେ, ଦେମ୍ଟା ସେତେବେଳେ କ'ଣ ହେଇଯିବ ନା ଦେ ହେଇଯିବ। ତେଣୁ ଭାର୍ବଟା କ'ଣ ଅଛି ଆପଣଙ୍କ? କ୍ୟାଟେଗୋରାଇଜଡ ହେଇଛି, V3 ଫର୍ମରେ ଅଛି। ତ ଏଠି ତ V1 ଫର୍ମକୁ ଆସିବ ନା, ତ କ'ଣ ହେବ ଆପଣଙ୍କ ସାର୍? କ୍ୟାଟେଗୋରାଇଜ ହେବ, କ୍ୟାଟେଗୋରାଇଜ। ବୁଝିଲେ ନା? କ୍ୟାଟେଗୋରାଇଜ ହେଲା, ତାପରେ ଅବଜେକ୍ଟଟା ଆସିଯିବ। ଅବଜେକ୍ଟ କ'ଣ ଆସିବ ଡିଅର? ଆପଣ କହିବେ ସାର୍, କମ୍ପ୍ଲେନ୍ ଅଛି, ଆଉ କ'ଣ ଅବଜେକ୍ଟଟା ଏଇଠି ଆପଣଙ୍କର କ'ଣ ଅଛି? କମ୍ପ୍ଲେନ୍, ତାମାନେ ଦ କମ୍ପ୍ଲେନ୍। ତେଣୁ ଏତେ ସବୁ କହିବା ଭିତରେ ଆନ୍ସର ପାଇଲେଣି କି ନାହିଁ ଆପଣ? ଏଇଟା ଦେଖୁନାହାନ୍ତି, they categorize the complaints. ବୁଝିପାରିଲେ? ତେଣୁ ବୁଝେଇବାକୁ ଥରିଏ ଥରିଏ ମୁଁ ଆପଣଙ୍କ ଟାଇମ୍ ନେଉଛି, ଲାଇଫ୍ ଲଙ୍ଗ ଆପଣ କେବେ ଭୁଲିବେନି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି, ଇନ୍ these days, ଏଇ ଦିନ ଗୁଡ଼ିକରେ, very dash these are the result of a proper research discipline. ବୁଝିପାରିଲେ ନା କ୍ୱେଶ୍ଚନଟା? ସେ କହୁଛି ଏଇ ଦିନ ଗୁଡ଼ିକରେ ଭେରି ମାନେ ପ୍ରପରଲି ଯଦି ଆପଣ ଗୋଟେ ରିସର୍ଚ୍ଚ ଡିସିପ୍ଲିନ୍ ଅନୁସାରେ କରିବେ, ତା ରେଜଲ୍ଟ ଆସିବା କଦବା କ୍ୱଚିତ ରେଜଲ୍ଟଟି ଆପଣ ପାଇବେ। ବୁଝିଲେ କି ନାହିଁ? ତେଣୁ ଯେଉଁ ପୁରା କାଉଣ୍ଟେବୁଲ ଭଳିଆ, ତେଣୁ ଗୋଟେ ଦୁଇଟା ରେଜଲ୍ଟ ଆପଣ ପାଇବେ ଯଦି ପ୍ରପର ଡିସିପ୍ଲିନର ରିସର୍ଚ୍ଚଟେ କରିବେ। ତେଣୁ ଏଇଟା କାଉଣ୍ଟେବଲ ସେନ୍ସରେ ଆସୁଛି। ତେଣୁ ଲିଟିଲ୍ ତ ଅନକାଉଣ୍ଟେବଲ ସେନ୍ସରେ ଲାଗେ, କାଟନ୍ତୁ। ଏଭ୍ରି ତ ଲାଗିବ ନାହିଁ। ବୁଝିଲେ ନା? ତେଣୁ ଫ୍ୟୁ, ଏ ଫ୍ୟୁ ଭିତରେ କଥା। ତ ସିଏ କ'ଣ କହିବାକୁ ଚାହୁଁଛି ଯେ ବହୁତ କମ୍ ଯଦି ଆପଣ ପ୍ରପର ଡିସିପ୍ଲିନରେ କରିବେ, ରେଜଲ୍ଟ ଆସିବ। ତ ସେଥିପାଇଁ ଏ ଫ୍ୟୁ ତ ଲାଗିବ ନାହିଁ, ଫ୍ୟୁ ଲାଗିବ। କାରଣ ଆପଣ ଜାଣିଥିବେ ଫ୍ୟୁର ତିନିଟା ଫର୍ମ ଅଛି। କ'ଣ ଅଛି ଡିଅର? ଆପଣ କହିବେ ସାର୍, ଫ୍ୟୁ ଅଛି, ଆଉ ଗୋଟେ କ'ଣ ଅଛି? ଆପଣ କହିବେ ସାର୍, ଏ ଫ୍ୟୁ ଅଛି, ଆଉ ଗୋଟେ ଅଛି କ'ଣ କହିଲେ? ଦ ଫ୍ୟୁ। ବୁଝିପାରିଲେ ନା? ଏ ସବୁ ଫ୍ୟୁ ମାନେ କମ୍, କିନ୍ତୁ ଏ ଖାଲି ଫ୍ୟୁ ମାନେ କ'ଣ? ଯେଉଁ ହେଉଛି ହାର୍ଡଲି ଏନି, ହାର୍ଡଲି ଏନି ମାନେ ପୁରା ଯେଉଁ ନା କି ବରାବର, ନାହିଁ କହିଲେ ଚଳିବ, ନେଗେଟିଭ ଫର୍ମ।
ନାହିଁ। ଯେମିତି ରେଜଲ୍ଟ ଆସିବା ବହୁତ ରେୟାର। ଯଦି ରିସର୍ଚ୍ଚ ପ୍ରପରଲି କରିବେ, ଗୋଟେ ଦିଟା ରେଜଲ୍ଟ ଆସିବାର ଚାନ୍ସ ଅଛି। ତ ସେଇ କଣ୍ଡିସନରେ ଆମେ ଫ୍ୟୁ ଲଗେଇଲେ। କିନ୍ତୁ ଏ ଫ୍ୟୁ ମାନେ କ'ଣ କହିଲେ? ଫ୍ୟୁ ହେଉଛି ସମ୍, ହେଲା କି? ଯେତିକି ଆପଣ କରୁଛନ୍ତି ତା ଦେହରୁ କିଛି କିଛିର ରେଜଲ୍ଟ ଆସିଯିବ। କିନ୍ତୁ ସେ କିଛି ପ୍ରପର ରିସର୍ଚ୍ଚ ଡିସିପ୍ଲିନ୍ ଅନୁସାରେ କଲେ ବହୁତ କମ୍ ଆସିବ, ବହୁତ ମାନେ ନା କି ବରାବର। ସେଥିପାଇଁ ଫ୍ୟୁ ଲଗେଇଲେ। କିନ୍ତୁ ଏ ଫ୍ୟୁ କ'ଣ? ଜଷ୍ଟ ସମଥିଙ୍ଗ। ଫ୍ୟୁ ମାନେ ଟୋଟାଲି କିଛି ନଥିଲା ଭଳିଆ କଥା। ଏ ଫ୍ୟୁ ମାନେ କିଛି ଅଛି, ବୁଝିଲେ କି ନାହିଁ? ସେଇ ସେନ୍ସରେ। ଆଉ ଦ ଫ୍ୟୁ ମାନେ କ'ଣ? ଦ ଫ୍ୟୁ ମାନେ ଆପଣ ବହୁତ କମ୍ ରେଜଲ୍ଟ ପାଉଛନ୍ତି, କିନ୍ତୁ ଯେତିକି କରୁଛନ୍ତି କାମ ତାରି ଉପରେ ରେଜଲ୍ଟ ପାଇଯାଉଛନ୍ତି, ବୁଝିଲେ କି? ଯେତିକି ଅଛି ଆପଣଙ୍କୁ ସେତିକି ମିଳିଗଲା। Not many but all are there, ବୁଝିଲେ କି? ଯେତିକି ଆପଣ ରେଜଲ୍ଟ ଯେଉଁ ରିସର୍ଚ୍ଚ କଲେ, ସେତିକିର ରେଜଲ୍ଟ ପାଇଗଲେ। ତ ସେଇ କଣ୍ଡିସନରେ ଦ ଫ୍ୟୁ ଲଗାନ୍ତି। ତେଣୁ ଏଗୁଡ଼ା ଟିକେ ଦେଖିକି ଲଗେଇବେ, ପରୀକ୍ଷାରେ ଏଗୁଡ଼ାକ ଟିକେ ପଡ଼ୁଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏବେ ଆମେ ଡିସ୍କସନ୍ କରିବା ମ୍ୟାଥର ଡିସ୍କସନ୍। ଚାଲନ୍ତୁ। ତ ଦେଖନ୍ତୁ, ସରି, ଆମେ ଜିକେ ଡିସ୍କସନ୍ କରିବା, ତାପରେ ମ୍ୟାଥକୁ ଯିବା, ହେଲା? ଦେଖନ୍ତୁ ଅଛି, the contingency fund of the state is operated by। ଦେଖନ୍ତୁ, contingency fund of the state କହିଲା, ଷ୍ଟେଟ୍ର କଣ୍ଟିଜେନ୍ସି ଫଣ୍ଡଟାକୁ କିଏ ଅପରେଟ୍ କରନ୍ତି? ଆପଣ କହିବେ ସାର୍, ଷ୍ଟେଟ୍ର ଯିଏ ରାଜା। ଯେଉଁ ଷ୍ଟେଟ୍ର କିଏ ରାଜା? ଆପଣ କହିବେ ସାର୍, ଲେଖାପଢ଼ାରେ ତ ରାଜା ହେଉଛନ୍ତି ଗଭର୍ଣ୍ଣର, ବୁଝିଲେ କି ନାହିଁ? ତ ସେଥିପାଇଁ ଗଭର୍ଣ୍ଣର ଆପଣଙ୍କର କଣ୍ଟିଜେନ୍ସି ଫଣ୍ଡ ଯେଉଁ ଷ୍ଟେଟ୍ର ତାକୁ ଗଭର୍ଣ୍ଣ କରନ୍ତି, ବୁଝିଲେ ନା? କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି ଆପଣଙ୍କ ସାର୍? ଆର୍ଟିକଲ 267(1), ବୁଝିଲେ ନା? ଏଥର ମେନସନ୍ ଅଛି, ବୁଝିଲେ? ଆଉ ସବୁ ଫଣ୍ଡ କ'ଣ ଅଛି? ଯେମିତି ଆପଣ ଜାଣିଥିବେ କ'ଣ ଯେଉଁ ଆପଣ କନସୋଲିଡେଟେଡ୍ ଫଣ୍ଡ ଅଛି। ମୋତେ କହିବେ ତ କନସୋଲିଡେଟେଡ୍ ଫଣ୍ଡର ଆର୍ଟିକଲ ନମ୍ବର କେତେ? ମୁଁ ଆପଣଙ୍କୁ କହିଛି, ବହୁତ ଭଲସେ କହିଛି, ବୁଝିଲେ ନା? ତ କନସୋଲିଡେଟେଡ୍ ଫଣ୍ଡର ଆର୍ଟିକଲ କେତେ କହିବେ, ହେଲା? ଆଉ କେଉଁ ପ୍ରକାର ଫଣ୍ଡ ଅଛି ଆପଣଙ୍କ ସାର୍? ପବ୍ଲିକ ଆକାଉଣ୍ଟ ଫଣ୍ଡ ବି ଗୋଟେ ଅଛି, ହେଲା? ପବ୍ଲିକ ଆକାଉଣ୍ଟ ଫଣ୍ଡ ଇଏ ପଡ଼ିବନି, କେତେ ଟାଇପ୍ର ଫଣ୍ଡ ଅଛି, ମେ ବି କ'ଣ ପଡ଼ିଯାଇପାରେ। ଆପଣ ଜାଣିଛନ୍ତି ଓଡ଼ିଶାରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। ମନେ ରଖିକି କହିବେ ଟିକେ କନସୋଲିଡେଟେଡ୍ ଫଣ୍ଡର ଆର୍ଟିକଲ ନମ୍ବର କେତେ। କ୍ଲିୟର? ଚାଲ ଦେଖନ୍ତୁ, ଟିକେ ଷ୍ଟାର ମାରିକି ରଖନ୍ତୁ ଏସବୁ ଡିମାଣ୍ଡିଂ କ୍ୱେଶ୍ଚନ୍ ଯେ which of the following is not a literary creation of Gangadhar Meher? ବୁଝିଲେ ନା? ଗଙ୍ଗାଧର ମେହେରଙ୍କର ୟା ଭିତରୁ କୋଉଟା ଲେଖା ନୁହେଁ? ପ୍ରଣୟ ବଲ୍ଲରୀ, ଚିଲିକା, ତପସ୍ୱିନୀ, ଇନ୍ଦୁମତୀ। କୋଉଟା ଗଙ୍ଗାଧର ମେହେର ଲେଖିନାହାନ୍ତି? ଆପଣ କହିବେ ସାର୍, ଚିଲିକା ଲେଖିନାହାନ୍ତି। ମୁଁ କହିବି ଆଚ୍ଛା ଠିକ୍ ଅଛି, କାଟି ତ ଦେଲେ, ଚିଲିକା ଲେଖିନାହାନ୍ତି। ଚିଲିକା ଲେଖିଛନ୍ତି କିଏ? ଆପଣ କହିବେ ସାର୍, ରିଟେନ୍ ବାଇ କିଏ? ଓଡ଼ିଆରେ ଲେଖିବା, ଓଡ଼ିଆ ପିଲା, ଠିକ୍ ଅଛି। କବିବର ଏବେ କୁହନ୍ତୁ ରାଧାନାଥ ରାୟ। ରାଧାନାଥ କ'ଣ ନା ରାୟ। ଇଏ ଲେଖିଛନ୍ତି କ'ଣ କହିଲେ? ଚିଲିକା। ଆଚ୍ଛା, ଗଙ୍ଗାଧର ମେହେର ତାହେଲେ କ'ଣ ଲେଖିଛନ୍ତି? ଗଙ୍ଗାଧର ମେହେର, ଆପଣ କହିବେ ସାର୍, ଗଙ୍ଗାଧର ମେହେରକୁ କ'ଣ କହନ୍ତି? ଆପଣ ସାର୍ ସ୍ୱଭାବ କବି ବୋଲି କହନ୍ତି। ସ୍ୱଭାବ କବି ପଡ଼େ ପରୀକ୍ଷାର। ଗଙ୍ଗାଧର ମେହେରକୁ କ'ଣ କହନ୍ତି ଆପଣ? ସ୍ୱଭାବ କବି କହନ୍ତି। ତାଙ୍କର ସବୁ କାମ କ'ଣ ଆପଣଙ୍କ ସାର୍? ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ, ବୁଝିଲେ ନା? ଆଉ କ'ଣ ନା ତପସ୍ୱିନୀ। ଆଉ କ'ଣ କହିବେ ଆପଣ? କହିବେ ସାର୍ ଇନ୍ଦୁମତୀ, ଇନ୍ଦୁମତୀ। ଆଉ କ'ଣ କହିବେ ସାର୍? କୀଚକ ବଧ। କୀଚକ ବଧଟା ବହୁତ ଥର ଏକ୍ଜାମରେ ପଡ଼ିଛି, ବୁଝିଲେ ନା? ଫେର ପଡ଼ିଯିବ, ଦେଖିବେ। ସବୁ ଗଙ୍ଗାଧର ମେହେରଙ୍କର କୀଚକ ବଧ, ବୁଝିଲେ କି ନାହିଁ? ଆଚ୍ଛା, ମୋତେ କହିବେ ଗୋଟେ କଥା ମୋ ମନକୁ ଆଉଛି, କ'ଣ କହିଲେ? ଶୁଣନ୍ତୁ, ଯେଉଁ ଆପଣଙ୍କର ବର୍ଣ୍ଣବୋଧ, ବର୍ଣ୍ଣବୋଧ ବୁଝିଲେ, ଛୋଟବେଳେ ଆମେ ପଢ଼ି ପଢ଼ିକି ଆସିଥିଲେ। ତ ବର୍ଣ୍ଣବୋଧଟାକୁ କିଏ ଲେଖିଛନ୍ତି? କିଏ ଲେଖିଥିଲେ କହିବେ? ମୁଁ କହିଦେଉଛି ଶୁଣନ୍ତୁ ୟାର, ମଧୁସୂଦନ ରାଓ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ଇଜି କ୍ୱେଶ୍ଚନ୍ଟେ, ମୋତେ କହିବେ ବର୍ଣ୍ଣବୋଧ ବହି ଆଗର ବିଲେଇ ଫଟୋ କାହିଁକି ଅଛି? କାହିଁକି ବାଘ ଫଟୋ ନାହିଁ? କାହିଁକି ମାନେ ଅଲଗା କିଛି ଶିଆଳ ପିଆଳ ଫଟୋ କାହିଁକି ନାହିଁ? ମାଛ ଫଟୋ କାହିଁକି ନାହିଁ? ଗୋଟେ ବିଲେଇ କାହିଁକି ସବୁବେଳେ ବସିଛି ବର୍ଣ୍ଣବୋଧ ବହି ଆଗରେ? କିଛି ତ ଗୋଟେ ଲିଙ୍କ ଥିବ, ମୋତେ ଟିକେ କହିବେ, ନହେଲେ ମୁଁ ଆପଣଙ୍କୁ ଜଣେଇବି, ହେଲା? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି CVC ମାନେ Central Vigilance Commission was set up on the recommendation of, କେଉଁ କମିଟିର ରେକମେଣ୍ଡେସନରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସେଟଅପ୍ ହେଇଥିଲା? ମୋତେ କହିବେ CVCର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ମୋତେ ଜଣେଇବେ। ମୁଁ ଆପଣ କରେଣ୍ଟ ଆଫେୟାରରେ ମୁଁ ଆପଣଙ୍କୁ କହିଛି, ଜୁନ୍ ମାସ, ଜୁଲାଇ ମାସ ନା, ଜୁଲାଇ ମାସରେ କହିଛି ଆପଣଙ୍କର CVCର ଚେୟାରମ୍ୟାନ୍ କିଏ ଅଛନ୍ତି। ମୋତେ କହିବେ କେଉଁ କମିଟି ରେକମେଣ୍ଡେସନରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସେଟଅପ୍ ହେଇଥିଲା? ମନେ ରଖିଥିବେ ସନ୍ଥନାମ କମିଟି ରେକମେଣ୍ଡେସନରେ, ବୁଝିଲେ? କେବେ ସେଟଅପ୍ ହେଇଥିଲା ନା 1964 ମସିହାରେ ସେଟଅପ୍ ହେଇଥିଲା। କ୍ଲିଅର? ବୁଝିହେଲା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚିନ୍ଟି ହେଉଛି ଆପଣଙ୍କର କ'ଣ ନା joint stream of Ganga and Brahmaputra is known as dash, ବୁଝିଲେ ନା? ଆରେ ଗଙ୍ଗା, ସେଇ ଗଙ୍ଗା ଯୋଉ ଗଙ୍ଗା ପଞ୍ଚ ପ୍ରୟାଗ ଭିତରୁ ଗୋଟେ ପ୍ରୟାଗରେ ସୃଷ୍ଟି ହେଇଛି। କୋଉ ପ୍ରୟାଗରେ ସୃଷ୍ଟି ହେଇଛି ଆପଣଙ୍କ ସାର୍? ଦେବ ପ୍ରୟାଗରେ ସୃଷ୍ଟି ହେଇଛି। ଦେବ ପ୍ରୟାଗ ଡିଅର, ଦେବ ପ୍ରୟାଗ।
ଦେବପ୍ରୟାଗ କୋଉ କୋଉ ରିଭର ସଙ୍ଗମରେ ଆପଣଙ୍କ ସାର୍? ଭାଗୀରଥି, ଭାଗୀରଥି ଡିଅର, ଭାଗୀରଥି। ଭାଗୀରଥି ସହିତ ଅଳକାନନ୍ଦାର ମିଶ୍ରଣରୁ ଆପଣଙ୍କ ଗଙ୍ଗା ସୃଷ୍ଟି ହେଇଛି, ବୁଝିଲେ ନା? ଦେବପ୍ରୟାଗ ପଞ୍ଚପ୍ରୟାଗ ଭିତରୁ ଗୋଟେ ପ୍ରୟାଗ। ଆଉ ଆପଣଙ୍କ ବ୍ରହ୍ମପୁତ୍ର ଯୋଉ ୟାରଲଙ୍ଗ ଟି ସାଙ୍ଗପୋ ତିବେତରୁ ବାହାରିଛି, ଅରୁଣାଚଳ ପ୍ରଦେଶ ନାମଚା ବରୁଆ ପର୍ବତ ପାଖରେ ବୁଲିକି ଆମର ଇଣ୍ଡିଆକୁ ଏଣ୍ଟ୍ରି ମାରିଛି ଅରୁଣାଚଳ ପ୍ରଦେଶ ପାଖରେ। ତ ତାପରେ ତା ନାଁ ହେଇଯାଇଛି ବ୍ରହ୍ମପୁତ୍ର। ତେଣୁ ସେଇ ଗଙ୍ଗା ବ୍ରହ୍ମପୁତ୍ର ଯୋଉଠି ମିଶିଛନ୍ତି, ତ ସେଇ ଜାଗାଟାକୁ କ'ଣ କହୁଛନ୍ତି? ଆପଣ କହିବେ ସାର୍ ସାଙ୍ଗପୋ ନୁହେଁ, ତା ନାଁ ଥିଲା ୟାରଲଙ୍ଗ ଟି ସାଙ୍ଗପୋ, ବୁଝିଲେ କି ନାହିଁ? ଇଣ୍ଡିଆକୁ ପଶିବା ପୂର୍ବରୁ ହେଲା କି ତିବେତ ତା ନାଁ ଥିଲା। ତ ମନେ ରଖିଥିବେ ମେଘନା, ବୁଝିଲେ? ଆରେ ବୁଝିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ, Wake Up India book was written by, Wake Up India ବହିଟାକୁ କିଏ ଲେଖିଛନ୍ତି? ଆନି ବେସନ୍ତ ନା ଆପଣ କିଏ ୟାର କୁହନ୍ତୁ? ଆପଣ କହିବେ ସାର୍ ଇଣ୍ଡିଆ ବାଲା ଯେତିକି ଆସନ୍ତୁ ମୁଁ ଆପଣଙ୍କୁ କହିଦେବି। ତ ଆଗେ ମୋତେ କୁହନ୍ତୁ ୱେକଅପ୍ ଇଣ୍ଡିଆଟାକୁ କିଏ ଲେଖିଛନ୍ତି, ଏଇ ବହିଟାକୁ କିଏ ଲେଖିଛନ୍ତି? ଆପଣ କହିବେ ସାର୍ ଆନି ବେସନ୍ତ। ଆନି ବେସନ୍ତ ଆଉ ଗୋଟେ ବି ବହି ଲେଖିଥିଲେ, ତାଙ୍କ ନାଁ ହେଉଛି ନ୍ୟୁ ଇଣ୍ଡିଆ। ସବୁ ଇଣ୍ଡିଆ କଥା ମୁଁ ଆପଣଙ୍କୁ ଆଜି ଜଣେଇବି, ସବୁ ଇଣ୍ଡିଆ ରିଲେଟେଡ୍ ବହି ଗୁଡ଼ାକ, ବୁଝିଲେ ନା? ତ ନ୍ୟୁ ଇଣ୍ଡିଆ ଏଇଟା କ'ଣ ଆପଣଙ୍କ ସାର୍? ଏଇଟା ଗୋଟେ ନ୍ୟୁଜ୍ ପେପରଟା। ନ୍ୟୁଜ୍ ପେପର କିଏ ପ୍ରଥମେ ପବ୍ଲିଶ କରିଥିଲେ ନା ସେଇ ଆନି ବେସନ୍ତ ପବ୍ଲିଶ କରିଥିଲେ, ବୁଝିଲେ ନା? ଆଉ ଆସନ୍ତୁ ମୁଁ ଆପଣଙ୍କୁ ଇଣ୍ଡିଆ କଥା ସବୁ ଟିକେ ଭଲ ପାଇବା ମ୍ୟାନରରେ ମୁଁ ଆପଣଙ୍କୁ କୁହେ, ହେଲା କ'ଣ? ଦେଖନ୍ତୁ ମୁଁ କହିବି ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଏଇ ବହିଟାକୁ ଲେଖିଛନ୍ତି କିଏ ଜଣେଇବେ? ଆଗେ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିବି, ନହେଲେ ଭୁଲିଯିବି। ଆଉ ଗୋଟେ ବହି ଆପଣଙ୍କର ଇଣ୍ଡିଆ 2020, ଏଇ ବହିଟାକୁ ଲେଖିଛନ୍ତି କିଏ ମୋତେ କହିବେ ଟିକେ, ହେଲା କି? ଆଉ ମୋତେ କହିବେ ଇଣ୍ଡିଆ ଟୁଡେ, ବୁଝିଲେ ନା? ଇଣ୍ଡିଆ ଟୁଡେଟା କିଏ ଲେଖିଥିଲେ? ଆଉ ମୋତେ କହିବେ ଇଣ୍ଡିଆ ଓପିନିଅନ୍, ଓପିନିଅନ୍ କହିବେ କିଏ, ହେଲା କି? ଏଇଟା ଗୋଟେ ନ୍ୟୁଜ୍ ପେପରଟା, ଏଟାକୁ କିଏ ପ୍ରଥମେ ପବ୍ଲିଶ କରିଥିଲେ, ଲେଖିଥିଲେ କିଏ କହିବେ। ଆଉ କହିବେ ୟଙ୍ଗ ଇଣ୍ଡିଆ, ଏଟାକୁ ବି କହିବେ, ଏକୁ ବି କିଏ ଲେଖିଥିଲେ, ହେଲା କି? ଆଉ ଗୋଟେ ବହି ହେଉଛି ଅନହେପି ଇଣ୍ଡିଆ, ବୁଝିଲେ? ସବୁ ଗୋଟିଏ ଜାଗାର ଲେଖିଦେଉଛି ସୋ that ଆପଣଙ୍କୁ ଇଜି ହେବ, କନଫ୍ୟୁଜନ୍ ଲାଗିବନି। ଆଉ ଗୋଟେ ହେଉଛି ଅନଡିଭାଇଡେଡ୍ ଇଣ୍ଡିଆ, ଅନଡିଭାଇଡେଡ୍ ଇଣ୍ଡିଆ କହିଲେ ଦେଖିବା ଏଇସବୁ ବହିର ସବୁ ରଚୟିତା କିଏ କିଏ କହିପାରିବେ? ମୁଁ କହୁଛି ଶୁଣନ୍ତୁ ନା, ଏଇଠି ଟିକେ ଶୁଣନ୍ତୁ। ଇଣ୍ଡିଆ ଫର୍ ଇଣ୍ଡିଆନ୍ସ କିଏ? ଆପଣଙ୍କ CR Das, Chittaranjan Das ପ୍ରଥମ ପାଇଲେ। ଇଣ୍ଡିଆ 2020 କିଏ? ଆପଣଙ୍କ ସାର୍ APJ Abdul Kalam, APJ Abdul Kalam ହେଲା। APJ Abdul କାଲାମଙ୍କର ଆଉ କେତେଟା ଇମ୍ପୋର୍ଟାଣ୍ଟ କହିଲେ ଦେଖିବା ବହି, ଯେମିତି ଆପଣ ମନେ ରଖିଥିବେ ୱିଙ୍ଗସ୍ ଅଫ୍ ଫାୟାର ଗୋଟେ ତାଙ୍କର ଅଛି, ୱିଙ୍ଗସ୍ ଅଫ୍ ଫାୟାର। ଯେଉଁ ବହି ଗୁଡ଼ାକ ମୁଁ କହୁନାହିଁ ଏଗୁଡ଼ାକ ମାନେ ଏତେ ଏତେ ଡିମାଣ୍ଡିଂ କ୍ୱେଶ୍ଚନ୍, ଯଦି ଆପଣ ଲିଟରାଲି ମନ ଖୋଲିକି ପ୍ରିପାରେସନ୍ ହେଉଛନ୍ତି ଏକ୍ଜାମ୍ ପାଇଁ, ଏସବୁ ବହିକି ଛାଡ଼ିକି ଯିବେନି ୟାର। ଇଗ୍ନାଇଟେଡ୍ ମାଇଣ୍ଡ ତାଙ୍କର ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପଡ଼େ, ବୁଝିଲେ ନା? ଆଉ ଟାର୍ଗେଟ୍ 3 ବିଲିୟନ୍ ବୋଲି, ଟାର୍ଗେଟ୍ 3 ବିଲିୟନ୍ ଏଇଟା ବି ତାଙ୍କର ଗୋଟେ ବହି, ମନେ ରଖିଥିବେ ଏଇ ବହି ଗୁଡ଼ାକ, ହେଲା। ଆଚ୍ଛା, ଇଣ୍ଡିଆ ଟୁଡେ, ଇଣ୍ଡିଆ ଟୁଡେର କିଏ? ଆପଣ ସାର୍ RP Dutt, RP Dutt ହେଲା। ଆଚ୍ଛା, ଇଣ୍ଡିଆ ଓପିନିଅନ୍ ଏଇଟା ନ୍ୟୁଜ୍ ପେପରଟା ମୁଁ କହିଲି ଯେମିତି। ଆଉ ଗୋଟେ ଜର୍ନାଲ ହେଉଛି ଇଣ୍ଡିଆ ଯେଉଁ ୟଙ୍ଗ ଇଣ୍ଡିଆ, ଏଇଟା ହେଉଛି ଜର୍ନାଲ, ଏଇଟାର ଏଡିଟର କିଏ? ଆପଣଙ୍କ ସାର୍ ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ବୁଝିଲେ କି ନାଇଁ ଡିଅର? ଆଚ୍ଛା, ଅନହେପି ଇଣ୍ଡିଆର କିଏ ରଚୟିତା? ଆପଣଙ୍କ ସାର୍ ଲାଲା ଲଜପତ ରାୟ, ଲାଲା ଲଜପତ ରାୟ, ବୁଝିଲେ? ଆଚ୍ଛା, ଅନଡିଭାଇଡେଡ୍ ଇଣ୍ଡିଆରେ କିଏ? ଆପଣଙ୍କ ସାର୍ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। ତ ଭଲ ଲାଗିଲା କି ନାଇଁ ଡିଅର? ଯଦି ଭଲ ଲାଗିଲା କାହିଁକି ଏପର୍ଯ୍ୟନ୍ତ କହିଲେ ଗୋଟେ ଲାଇକ୍ କରିନାହାନ୍ତି? ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ତ ନିଜ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? କୌଣସି ପ୍ରକାର ଡିମୋଟିଭେଟେଡ୍ ଟେନସନ୍ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ପାଖରେ ଅଛି, ସେଇ ଜାଗାରେ ପହଞ୍ଚେଇ ଦେବି ଯେଉଁ ଜାଗାରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। ଆଉ ପୁରା ସ୍ମାର୍ଟ ଆପ୍ରୋଚ୍ ଯଦି ସ୍ମାର୍ଟ ଷ୍ଟଡିରେ ମୁଁ ପଢ଼ଉଛି ଆପଣଙ୍କୁ, ଏଇଭଳିଆ ମୋ କଥା ମାନି ଟିକେ ପଢ଼ି ଚାଲନ୍ତୁ, ଦେଖିବେ ଆପଣଙ୍କ ମନରେ କେବେ ବି ରିଗ୍ରେଟ୍ ଆସିବ ନାହିଁ। ଏତିକି ଭରସା ମୋ ଉପରେ ରଖିଥାନ୍ତୁ। ଏକ୍ସଟ୍ରା ଆପଣ ପଢ଼ନ୍ତୁ ଆପଣଙ୍କ ହିସାବରେ, ମୁଁ ଯେତିକି କହୁଛି ସେତିକି ଛାଡ଼ିବେ ନାହିଁ, ହେଲା। ଏବେ ଦେଖନ୍ତୁ ମ୍ୟାଥ୍ ଆମେ କରିବା। ଦେଖନ୍ତୁ, find the last digit of the following expression. ଏଇ ଯେଉଁ ଏକ୍ସପ୍ରେସନଟା ଦେଇଛି, ଆରେ ଏକ୍ସପ୍ରେସନଟା ଭୁଲ ଅଛି ଆକ୍ଚୁଆଲି। ଶୁଣନ୍ତୁ, ଆପଣ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus dot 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 100ର square, ବୁଝିଲେ କି ନାହିଁ? ତ ଏଇଟାକୁ ଯେତେବେଳେ ମିଶେଇବେ, ସେ କହୁଛି ଲାଷ୍ଟ ଡିଜିଟ୍ଟା କ'ଣ ଆସିବ ମୋତେ କୁହନ୍ତୁ। ମିଶେଇକି କହିପାରିବେ? ମୁଁ କହିବି ଶୁଣନ୍ତୁ, ଏଇଭଳିଆ ପାଇଁ ଗୋଟେ ଫର୍ମୁଲା ଅଛି, ଆପଣମାନେ ଜାଣିଥିବେ ସମ୍ ଫର୍ମୁଲା। କ'ଣ କହିଲେ ଆପଣଙ୍କ sir n into n ଯେଉଁ ନ୍ୟାଚୁରାଲ ନମ୍ବରର ସ୍କୋୟାରର ଫର୍ମୁଲା କ'ଣ? N into n plus one into two n plus one by six, ନୁହେଁ କି? ତେଣୁ ଏନ୍ କେତେ ଅଛି ଆପଣଙ୍କ ସାର୍? 100ଟା ଅଛି। ତେଣୁ 100 ଇଣ୍ଟୁ 100 ପ୍ଲସ୍ 1 ମାନେ 101 ହେଲା କି? ତାପରେ ଇଣ୍ଟୁ କେତେ ମାନେ ଏନ୍ ଇଣ୍ଟୁ ଟୁ ମାନେ 200 ପ୍ଲସ୍ 1 ମାନେ 201।
ଡିଭାଇଡେଡ଼ ବାଇ 6। ଏବେ କାଟିବା, 2 3 6, 2ରେ କାଟିଲେ ଆପଣଙ୍କର 50 ହେଲା କି? ଏବେ 3 କାଟିବା, ହେଲା କି? 3ରେ କାଟିଲେ 3 16 18, ଉଠେଇଲା 2 21, 3 ସପ୍ତା 21, କଟିଗଲା। ରହିଲା କେତେ ଆପଣଙ୍କ ସାର୍? 50 ଇଣ୍ଟୁ 101 ଇଣ୍ଟୁ 67। ଦେଖନ୍ତୁ ନା, ହିରୋ ବଇଛି, ହିରୋ କାହିଁ? ଆପଣଙ୍କ ଶୂନଟେ ଅଛି। ଆଉ ଯେହେତୁ ଶୂନଟେ, ଯେତେ ଯାହା ବି ଆସୁ, ଯେତେ ବଡ଼ ସଂଖ୍ୟା ଆସୁ ଆସୁ, ଲାଷ୍ଟକୁ ଶୂନ କହିବ ଭାଇ ମୁଁ ଲାଷ୍ଟ ରହିବି, ହେଲା। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଏଇଭଳିଆ କ୍ୱେଶ୍ଚନ୍ ଯଦି ଆପଣ ଏକ୍ଜାମରେ ପଡ଼ିଛି, ଟାଇମ୍ ନାହିଁ, ଶୂନ ଯଦି ଥିବ ମାରିଦେବେ ୟାର, ଠିକ୍ ହେବାର ଚାନ୍ସ ଅଛି। ଚାଲନ୍ତୁ, ତୁକା ମାରିବା କଥାକୁ ମୁଁ ପ୍ରମୋଟ କରୁନି, ମୁଁ ଖାଲି କହୁଛି, ଯଦି ମାରିବାକୁ ଆପଣ ଚାହିଁଲେ ତ। ଦେଖନ୍ତୁ, the ratio of present age of father to that of his son is 7:2। ମାନେ ବାପା, ଫାଦର ଲେଖିବା ଏଇଠି, ପାଖରେ ତାଙ୍କ ପୁଅକୁ ରଖିବା, ମାନେ ମନ କଷ୍ଟ ହେବ। ବାପ ପୁଅଙ୍କର ବର୍ତ୍ତମାନ ଏଜ୍ର ରେସିଓ କେତେ ଆପଣଙ୍କର? 7:2 ହେଲା। ଆଫ୍ଟର 10 ଇୟର, 10 ବର୍ଷ ପରେ, 10 ବର୍ଷ ବିତିଗଲା, ବୁଝିଲେ କି ନାହିଁ? 10 ବର୍ଷ ହେଇଗଲା। 10 ବର୍ଷ ପରେ their age will become 9:4। ତାଙ୍କ ଏଜ୍ର ଗେପ୍ କେତେ, ମାନେ ରେସିଓ କେତେ ହେଇଗଲା ନା 9:4, 10 ବର୍ଷ ପରେ। Then the present age of father କେତେ? ବାପାଙ୍କର ବର୍ତ୍ତମାନର ଏଜ୍ କେତେ? ଏଇଟା ହେଉଛି କ୍ୱେଶ୍ଚନ୍। ଆପଣ କହିବେ, ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏଇ ଯେଉଁ ଭଳିଆ ରେସିଓର ୟୁନିଟ୍ ଦୁଇଟା ସମାନ ଅଛି କି ନାହିଁ ଦେଖିବେ। 5ରୁ 9ରୁ 4 ଗଲେ ଆପଣଙ୍କ ସାର୍ 5, ମୁଁ କହିବି ଠିକ୍ ଅଛି। 7ରୁ 2 ଗଲେ 5। ତେଣୁ ଦେଖନ୍ତୁ, ଇଏ ଯେତିକି ଇଏ ସେତିକି, ମାନେ ରେସିଓର ୟୁନିଟ୍ଟା ସମାନ ଅଛି। ତେଣୁ ଆଉ କିଛି ଟେନସନ୍ ନେବାର ନାହିଁ। ତାପରେ କ'ଣ କରିବେ କହିଲେ, ଖାଲି ଦେଖିଦେବେ ସମାନ ଅଛି। ଯଦି ନମ୍ବର ସମାନ ନଥିବ, ସମାନ କରିବା। ତାପରେ ଦେଖିବେ ଏଇ ଦୁଇଟାର ଡିଫରେନ୍ସଟା କେତେ। ଆପଣ କହିବେ ସାର୍ ଦୁଇଟାର ଡିଫରେନ୍ସ ହେଉଛି 2। ଏଠି ବି ଦେଖନ୍ତୁ ଡିଫରେନ୍ସ ଆସିବ 2। ତେଣୁ 2 ୟୁନିଟ୍ ବାହାରିଲା, ମାର୍କ କରନ୍ତୁ। ଏଇ 2 ୟୁନିଟ୍ is equivalent two କାହା ସହିତ କହିଲେ ନା 10 ବର୍ଷର ଗେପ୍ ସହିତ ସମାନ, 2 ୟୁନିଟ୍ର ଇକ୍ୱିଭାଲେଣ୍ଟଟା। ତେଣୁ 1 ୟୁନିଟ୍ ଯେ କେତେ ଆପଣଙ୍କ ସାର୍? 1 ୟୁନିଟ୍ ଯେ 5। ଆମକୁ ଦରକାର କେତେ ନା ବାପାଙ୍କର ପ୍ରେଜେଣ୍ଟ ଏଜ୍। ଏଇଟା ପ୍ରେଜେଣ୍ଟ ଏଜ୍ର ରେସିଓଟା 7:2 ହେଲା କି? ତେଣୁ ବାପାଙ୍କର ପ୍ରେଜେଣ୍ଟ ଏଜ୍ କେତେ ଆପଣଙ୍କ? 7 ୟୁନିଟ୍ ଅଛି। ତେଣୁ ଗୋଟେ ୟୁନିଟ୍ ଯଦି 5 ହେଲା, 7 ୟୁନିଟ୍ କେତେ ହେବ ଆପଣଙ୍କର? 7 ଇଣ୍ଟୁ 5 ମାନେ 35 ବର୍ଷ। ବାପାଙ୍କୁ ବର୍ତ୍ତମାନ 35 ବର୍ଷର ବୟସ୍କିଆ ସିଏ, ବୁଝିପାରିଲେ? ୟଙ୍ଗ ବାପା ପୁରା ତାଙ୍କର ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ନହେଲେ ଯଦି ବି ଆପଣ ଏମିତି ବୁଝି ନ ପାଇଲେ, ଏମିତି ଦେଖୁନାହାନ୍ତି, ଆପଣ କହିବେ ସାର୍ ଫାଦର ବାଇ ସନ୍ ହେଲା କି? ଫାଦର କେତେ ଆପଣଙ୍କ ସାର୍? 7x Bai 2x ଅଛି। 10 ବର୍ଷ ଆପଣ ଯୋଡ଼ି ଦିଅନ୍ତୁ ୟାକୁ, ଇଏ ବି 10 ବର୍ଷ, ଇଏ ବି 10 ବର୍ଷ ହେବେ ନା, ଇଏ 10 ବର୍ଷ କମିଯିବେ। ଇକ୍ୱାଲ୍ ଟୁ କେତେ ଆପଣଙ୍କ ସାର୍? 9:4। ଏକୁ ବଜ୍ର ଗୁଣନ କରିଦେବେ, ଏକ୍ସର ଭ୍ୟାଲୁ ଆସିଯିବ। ଏକ୍ସ ଭ୍ୟାଲୁ ଆସିଲା ପରେ ଏଇଠି ପକେଇ ଦେଇ 7 ଏକ୍ସର ଭ୍ୟାଲୁଟା କାଟିଦେବେ, ବୁଝିଲେ କି ନାହିଁ? ତ ସେଇ 5 ବି ଆସିବ, 7x ହେଇଯିବ 35। ବୁଝିପାରୁଛନ୍ତି ନା? ଚାଲନ୍ତୁ, ଇଜି ଲାଗିଲା କି? ଆଚ୍ଛା, ଇଜି ଯଦି ଲାଗିଲା, ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ ରଖିଛି, ଟିକେ କଲେ ଦେଖିବା। ଜଣେ ଜଣେ କହୁଛନ୍ତି, ମୁଁ ଦେଖିଥିଲି କାଲି ଗୋଟେ କମେଣ୍ଟରେ ଗୋଟେ ପିଲା କହିଥିଲେ କି ସାର୍ ବହୁତ ଇଜି କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ଆରେ ଏଇ ଇଜି କ୍ୱେଶ୍ଚନ୍ ଆପଣଙ୍କୁ ହୁଏତ ଲାଗିପାରେ, ବୁଝିଲେ? ଆଉ ବହୁତ ହାର୍ଡ ହାର୍ଡ କରିକି ଯାଆନ୍ତୁ, ପରୀକ୍ଷାର ସେମିତି ହାର୍ଡ ପଡ଼ିବ ନାହିଁ, ବୁଝିଲେ କି ନାହିଁ? ପରୀକ୍ଷାର ସେଇ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସେଇ କ୍ୱେଶ୍ଚନ୍ ବି ବହୁତ ହାର୍ଡ ଲାଗେ। ତେଣୁ ଏଇ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର ବହୁତ ଆନାଲିସିସ୍ ବାଲା କ୍ୱେଶ୍ଚନ୍। ଭାବନ୍ତୁନି ମୁଁ ମୋ ହିସାବରେ କ୍ୱେଶ୍ଚନ୍ ମାନେ କେଉଁଠୁ ଗୋଟେ ନିଜେ ଆଣିକି ସେଟ୍ କରୁଛି। ଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର ସିଲେକ୍ଟେଡ୍ କ୍ୱେଶ୍ଚନ୍। ତେଣୁ ଭାବନ୍ତୁନି ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍, ଟାଇପ୍ର କ'ଣ, ଏଇ କ୍ୱେଶ୍ଚନ୍ ହିଁ ପଡ଼ିବ ଦେଖିବେ। 3 years ago, the ratio of age of father to his son was 8:3। ବୁଝିପାରିଲେ ନା? ତାମାନେ 3 ବର୍ଷ ପୂର୍ବରୁ, ସପୋଜ ଏଇଟା ମୁଁ ଧରୁଛି ପ୍ରେଜେଣ୍ଟ ଏଜ୍, ବାପ ପୁଅଙ୍କର ପ୍ରେଜେଣ୍ଟ ଏଜ୍ ହେଲା। 3 ବର୍ଷ ପୂର୍ବରୁ ସେ କହୁଛି, 3 ବର୍ଷ ପୂର୍ବରୁ ମାନେ 3 ବର୍ଷ, 3 ଇୟର ମାଇନସ୍ କର। 3 ବର୍ଷ ପୂର୍ବରୁ ବାପ ପୁଅଙ୍କର ରେସିଓ କେତେ ଥିଲା ଆପଣଙ୍କର ସାର୍? 8:3 ଥିଲା। ମାନେ ଇଏ ଫାଦର ଥିଲେ, ଇଏ ଥିଲେ ଆପଣଙ୍କର ସନ୍, 3 ବର୍ଷ ପୂର୍ବରୁ। ତାପରେ କ'ଣ କହିଲା ଦେଖ। ତାପରେ କହିଲା ଆଫ୍ଟର 4 ଇୟର, ମାନେ 4 ବର୍ଷ, ପ୍ରେଜେଣ୍ଟ ପରର 4 ବର୍ଷ ପରେ, ବର୍ତ୍ତମାନର 4 ବର୍ଷ ପରେ their age will be 11:5। 4 ବର୍ଷ ପରେ ତାଙ୍କର ଏଜ୍ ଗେପ୍ କେତେ ହେଇଯିବ, ମାନେ ରେସିଓ କେତେ ହେଇଯିବ? 11:5। What is the present age of the father? ବାପାଙ୍କର ବର୍ତ୍ତମାନର ଏଜ୍ କେତେ ବାପାଙ୍କର ହେଲା। ଆପଣ କହିବେ ସାର୍ ଏଇଭଳିଆ କ୍ୱେଶ୍ଚନକୁ ଆପଣ କହିଥିଲେ କ'ଣ, ଏଇ ଯେଉଁ ୟୁନିଟି ଅଛି, ମାନେ ରେସିଓ ଅଛି, ଏଙ୍କ ଭିତରେ ଡିଫରେନ୍ସଟା କେତେ କେତେ ଅଛି, ସମାନ ଅଛି କି ନାହିଁ ଦେଖିଦେବା। ଦେଖନ୍ତୁ, 8ରୁ 3 ଗଲେ ଆପଣଙ୍କ ସାର୍ 5, ଏଠି ଆପଣ 11ରୁ 5 ଗଲେ 6। ଦେଖନ୍ତୁ ସମାନ ନାହିଁ। ଯଦି ସମାନ ନାହିଁ, ୟାର 6ଟାକୁ ନେଇକି ଉପରେ ମଲ୍ଟିପ୍ଲାଏ କରିବା ସମାନ କରିବା ପାଇଁ, ତାର ତଳଟା 5ଟାକୁ ଆଣିକି ତଳେ ମଲ୍ଟିପ୍ଲାଏ କରିବା ସମାନ କରିବା ପାଇଁ, ବୁଝିପାରିଲେ କି ନାହିଁ? ତେଣୁ ମୁଁ ଏଇ ଜାଗାରେ ଲେଖୁଛି। ତେଣୁ ଯେତେବେଳେ ଏଇ ଯେଉଁ 6ଟାକୁ ନେଇକି ମଲ୍ଟିପ୍ଲାଏ କରିବା, ତେଣୁ 8ରେ ମଲ୍ଟିପ୍ଲାଏ କରିବା, 6ରେ ମଲ୍ଟିପ୍ଲାଏ କରିବା। ଏଠି ରହିଲେ ଫାଦର, ଏଠି ରହିଲେ ତାଙ୍କର ପୁତ୍ରମଣି, ହେଲା କି? ତେଣୁ 6 ମଲ୍ଟିପ୍ଲାଏ କଲେ ବାପାଙ୍କର କେତେ ରେସିଓ ହେବ ଆପଣଙ୍କର ସାର୍? 48। ଆଉ ଆପଣଙ୍କର ପୁଅଙ୍କର କେତେ ହେବ ଆପଣଙ୍କର ସାର୍? 18।
ବୁଝିପାରିଲେ ନା? 6 ତିରି 18। ଆଚ୍ଛା, ତଳେ ଉପରଟା ଆଣିକି ତଳେ ସେଭଳିଆ ମଲ୍ଟିପ୍ଲାଏ କରିବା। ତେଣୁ ବାପାଙ୍କର ରେସିଓ କେତେ ହେବ? ଆପଣ କହିବେ ସାର୍, 5 ମଲ୍ଟିପ୍ଲାଏ କଲେ 11 ପଞ୍ଚା 55, 5 ମଲ୍ଟିପ୍ଲାଏ କଲେ 5 ପଞ୍ଚା 25, ସନ୍ର ହେବ। ହେଲା, ଏବେ ଦେଖିଲେ ଟିକେ ଗେପ୍ ସମାନ ହେଲା କି ନାହିଁ? ଆପଣ କହିବେ ସାର୍, ଏବେ ହେଉଛି 30, ଇଏ ବି ହେଉଛି 30, ତେଣୁ ଗେପ୍ ସମାନ ହେଇଗଲା, ଆଉ ଟେନସନ୍ ନାହିଁ। ହେଲା, ଯେତେବେଳେ ଟେନସନ୍ ନାହିଁ, ଆପଣଙ୍କୁ ଯେମିତି କହିଥିଲି ଏ ଦୁଇ ଜଣଙ୍କ ଭିତରେ କେତେ ଡିଫରେନ୍ସ କହିଥିଲି ନା, ଇଏ ୟୁନିଟ୍ରେ ଏ ୟୁନିଟ୍ ଫେଡ଼ିବା। ତେଣୁ ସେଇଭଳିଆ ଏଠୁ 18ରୁ ଆପଣଙ୍କ 25 ଫେଡ଼ିଲେ କେତେ ହେବ ଆପଣଙ୍କ ସାର୍? 7 ୟୁନିଟ୍, 7 ୟୁନିଟ୍। ଦେଖନ୍ତୁ, 7 ୟୁନିଟ୍ ବରାବର କେତେ ହେବ, କେତେ ବର୍ଷର ଗେପ୍? ଆପଣ କହିବେ 3 ବର୍ଷ ପୂର୍ବରୁ 4 ବର୍ଷ ପରେ। ତେଣୁ ଟୋଟାଲ ଗେପ୍ କେତେ ଆପଣଙ୍କ? 3 ବର୍ଷ ପୂର୍ବରୁ 4 ବର୍ଷ ପରେ, ତାମାନେ 7 ବର୍ଷର ଗେପ୍ଟା। ତେଣୁ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 7 ୟୁନିଟ୍ର ଭ୍ୟାଲୁ ଯେ 7 ବର୍ଷ ହେଲା, ଗୋଟେ ୟୁନିଟ୍ର ଭ୍ୟାଲୁ ଗୋଟେ ବର୍ଷ ହେଲା। ବୁଝିଲେ କି ନାହିଁ? ତେଣୁ ଟେନସନ୍ ନାହିଁ କିଛି। ତେଣୁ ବର୍ତ୍ତମାନଙ୍କର ମାନେ ବାପାଙ୍କର 3 ବର୍ଷ ପୂର୍ବରୁ ଏଜ୍ କେତେ ଥିଲା ଆପଣଙ୍କ ସାର୍? 48। କାରଣ ପ୍ରେଜେଣ୍ଟ ଏଜ୍ ଏଇଟା ନା, ଏଇଟା ଏଇ ଜାଗାଟା ପ୍ରେଜେଣ୍ଟ ପୂର୍ବରୁ ଥିଲା 48, ପୂର୍ବରୁ ଥିଲା 48, ବର୍ତ୍ତମାନ 3 ବର୍ଷ ପରେ ପଳେଇ ଆସିଛନ୍ତି, ମାନେ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି। ତେଣୁ ପ୍ଲସ୍ 3 କରିବେ, ମାନେ 48 3 କେତେ? 51। ବୁଝିଲେ କି ନା? ଯଦି ବୁଝିପାରିଲେ ଠିକ୍ ଅଛି। ଆପଣଙ୍କୁ ବୁଝେଇବା ପାଇଁ ଏତିକି ଟାଇମ୍ ଲାଗିଲା, ମାନେ ହାର୍ଡଲି ଇଏ 30 ସେକେଣ୍ଡ, ଗୋଟିଏ 30 ସେକେଣ୍ଡର କ୍ୱେଶ୍ଚନ୍ ଇଏ। ବୁଝିଲେ କି ନାହିଁ? ତେଣୁ ପ୍ରାକ୍ଟିସ୍ କରନ୍ତୁ। ଯଦି ନ ବୁଝିପାରିଲେ ଟ୍ରାଡିସନାଲ ମେଥଡ଼ କଲେ ଟିକେ ଅଧିକା ଟାଇମ୍ ଲାଗିବ ଡିଅର। ବୁଝିଲେ କି ନାହିଁ? ଯେଉଁଟାକି ଅଲଗା କ୍ୱେଶ୍ଚନ୍ ଆପଣ ଛାଡ଼ିକି ଆସିବେ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି କ'ଣ? A cistern has two taps which fill it in 12 minute and 15 minute respectively. There are also a waste pipe in the cistern. When all the pipes are opened, the empty cistern will full in 20 minutes. How long will the waste pipe take to empty the full cistern? ବୁଝିପାରିଲେ ନା କ୍ୱେଶ୍ଚନଟା? ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ଟାଙ୍କିଟା ଅଛି। ସିଏ କହୁଛି ତାର ଦୁଇଟା ପାଇପ୍ ଅଛି, ଗୋଟେ 12 ମିନିଟ୍ରେ ଫୁଲ୍ କରିଛି। ଧର ଟାଙ୍କି ମାନେ କ'ଣ କହିଲେ, ଦୁଇଟା ଟେପ୍ ଅଛି। ଧର ଟେପ୍ 1 12 ମିନିଟ୍ରେ ଫିଲ୍ଅପ୍ କରିଛି, ଟେପ୍ 2 କେତେ ମିନିଟ୍? 15 ମିନିଟ୍ରେ ଫିଲ୍ଅପ୍ କରିଛି। ହେଲା କି? ତ ସିଏ କହୁଛି there also a waste pipe, ଗୋଟେ ୱେଷ୍ଟ ପାଇପ୍ ମାନେ ଗୋଟେ ଯେଉଁ ପାଣି ବାହାରିବା ପାଇଁ ବି ଗୋଟେ ପାଇପ୍ ଅଛି, ଯେଉଁଟା କହୁଛନ୍ତି ଟେପ୍ 3। ହେଲା କି? ତ ସେଇଟାକୁ ଏ ଧରିଦିଅନ୍ତୁ, A pipe, B pipe, C। ହେଲା କି? ତିନିଟା ପାଇପ୍ ଅଛି। ତେଣୁ ସିଏ କହୁଛି ଯଦି ତିନିଟା ପାଇପ୍ ଖୋଲିଦେବେ, 20 ମିନିଟ୍ ଭିତରେ ପାଇପ୍ଟା ମାନେ ଯେଉଁ ଟ୍ୟାଙ୍କଟା ପାଣି ଫୁଲ୍ ହେଇଯିବ। ହେଲେ ଯଦି ଖାଲି ଯେଉଁ ଫୁଲ୍ ଟାଙ୍କିଟାକୁ ଛାଡ଼ିଦେବା, ଫୁଲ୍ କରିକି ଟାଙ୍କି ଛାଡ଼ିଦେବା, ତାହେଲେ ଏଇ ଯେଉଁ ଏକା ଯେଉଁ ସି ପାଇପ୍ଟା, ୱେଷ୍ଟ ପାଇପ୍ଟା, ମାନେ ବାହାରି ଯିବା ପାଣି ପାଇପ୍, ସେ କେତେ ସମୟ ଭିତରେ ଫାଙ୍କା କରିବ? ଆପଣ ମୁଁ କରିବା ଭିତରେ ଆପଣ ଆନ୍ସର୍ କହିଥିବା ଦରକାର। ଦେଖନ୍ତୁ, ସର୍ଟ କିଣା କରିବା। ଏ କେତେ ଧରନ୍ତୁ 12 ମିନିଟ୍, ବି କେତେ ଆପଣଙ୍କ ସାର୍ 15 ମିନିଟ୍। ତେଣୁ ତିନି ଜଣ ପାଇପ୍ ମିଶିକି ଯେତେବେଳେ ଫାଙ୍କା କରିବେ, A plus B plus C କେତେ ଆପଣଙ୍କ ସାର୍? 20 ମିନିଟ୍। ବୁଝିଲେ କି ନାହିଁ? ତ ଟୋଟାଲ ମାନେ ଟାଙ୍କିର କାପାସିଟି କାଢ଼ିବା ପାଇଁ ତିନି ଜଣଙ୍କର ଏଲସିଏମ୍ କାଢ଼ିବା। 12, 15, 20ର ଏଲସିଏମ୍ କେତେ ଆପଣଙ୍କ ସାର୍? 60। ଏଲସିଏମ୍ କାଢ଼ିପାରିବେ ତ? ଆରେ 12, 15, 20ର ମ ଏଲସିଏମ୍ କାଢ଼ିପାରିବେନି? ଆରାମସେ କାଢ଼ିପାରିବେ। 3 ଚଉ 12, 3 ପଞ୍ଚା 15, ଇଏ ଉଡ଼ିଲା 20। ତାପରେ କାଟି ଦିଅନ୍ତୁ, 4 କେ 4, 5, 4 ପଞ୍ଚା 20, ତାପରେ 5, ଦେଖନ୍ତୁ 5 20, 3 60, 60 ବାହାରିଗଲା। ଏବେ ଟୋଟାଲ କାମରେ ଯେଉଁ ଆପଣଙ୍କର ଯେଉଁ କେତେ ମିନିଟ୍ରେ ଫିଲ୍ଅପ୍ କରୁଛି ହରିଦେଲେ ଏଫିସିଏନ୍ସି ବାହାରିବ, ମାନେ ଏର ଏଫିସିଏନ୍ସି। ତେଣୁ 60ର 12 ହେଲେ କେତେ ଆପଣଙ୍କ ସାର୍? 5। ଇଏ ହେଉଛି 4, ଇଏ ହେଉଛି 3। ହେଲା କି? ଏର ଏଫିସିଏନ୍ସି ଗୋଟେ ମିନିଟ୍ରେ 5 ଅଂଶ, 5 ୟୁନିଟ୍ ଭରିପାରିବ ପାଣି। ବି ଗୋଟିଏ ମିନିଟ୍ରେ 4 ଅଂଶ ଭରିପାରିବ। ଏ, ବି, ସି ତିନି ଜଣ ମିଶିଲେ ଗୋଟେ ମିନିଟ୍ରେ 3 ୟୁନିଟ୍ ଭରିପାରିବେ। ବୁଝିପାରିଲେ କି ନାହିଁ? ତେଣୁ ଇଏ ଭୋପଲାତି ଲୋକଟି ଅଛି, ସେଥିପାଇଁ ଫାଙ୍କା ହେଉଛି। ଠିକ୍ ଅଛି। ଏବେ ଦେଖନ୍ତୁ, ଏର ଏଫିସିଏନ୍ସି କେତେ ଆପଣଙ୍କ ସାର୍? 5। ବିର ଏଫିସିଏନ୍ସି କେତେ ଆପଣଙ୍କ ସାର୍? 4। ସିର କେତେ ଆପଣଙ୍କ ସାର୍? ଜାଣିନି ମୁଁ। ତେଣୁ ଟୋଟାଲ କେତେ ଆପଣଙ୍କ ସାର୍? 3। ଟୋଟାଲ 3 ନା ଏଫିସିଏନ୍ସି, ସମସ୍ତ ଏଫିସିଏନ୍ସି ମିଶାଇ ଦେଲେ 3 ହେଉଛି ଟୋଟାଲ ଏଫିସିଏନ୍ସି। ତେଣୁ 5 ପ୍ଲସ୍ 4 କେତେ? 9। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଏଫ୍ 9କୁ ବାହାରିଦେଲେ ହେଉଛି 6। ତେଣୁ ପ୍ରତି ମିନିଟ୍ରେ ଏଫିସିଏନ୍ସି ସିର, ଏଇଟା ସି ଧରନ୍ତୁ, ସି ଆର୍ ଏକ୍ସଟାକୁ ସି ଧରିଥାନ୍ତୁ, ହେଲା। ତେଣୁ ଯଦି ଆପଣ ସି ଧରିବେ, ତେଣୁ ସି ପ୍ରତି ମିନିଟ୍ରେ -6 ୟୁନିଟ୍ ସଫା କରିଦେବ ଟାଙ୍କି, ହେଲା। ତେଣୁ ଟୋଟାଲ ଟାଙ୍କି କେତେ ଅଛି ଆପଣଙ୍କ ସେ 60। ଯଦି ଗୋଟିଏ ମିନିଟ୍ରେ 6 ୟୁନିଟ୍ ସଫା କରୁଛି, ତ ଟୋଟାଲ ଟାଇମ୍ କେତେ ଲାଗିବ ସଫା କରିବାକୁ? ଧରିଦେବେ ଆପଣଙ୍କ 10 ମିନିଟ୍ରେ ଟାଙ୍କି ସଫା କରିଦେବ। ବୁଝିଲେ କି ନାହିଁ? ଫୁଲ୍ ଟାଙ୍କିଟାକୁ ସଫା କରିଦେବ। ଏଇଟା ହେଉଛି କ୍ୱେଶ୍ଚନ୍ ଥିଲା, ହେଲା। ଚଲ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର, a man sells a cow Rs 2200 and gains 10%। ବୁଝିଲେ କି ନାହିଁ? ଗୋଟେ ଲୋକ ଯେତେବେଳେ 2200 ଟଙ୍କାର ଗୋଟେ ଜିନିଷ ବିକୁଛି, 10% ପ୍ରଫିଟ୍ କରୁଛି। At what price should he sell the same cow in order to gain 14%? ବୁଝିଲେ ନା? ତାମାନେ ଗୋଟେ କାଉ ଧରନ୍ତୁ 100 ଟଙ୍କା, ମାନେ 100% ଦର ଥିଲା, ତାକୁ ସିଏ 10% ପ୍ରଫିଟ୍ରେ ବିକୁଛି, ମାନେ 100 ଜିନିଷଟାକୁ 110 ପରସେଣ୍ଟରେ ବିକୁଛି, ହେଲା କି? ବିକୁଛି। ଆଉ ସେଇ ବିକା ପ୍ରାଇସ୍ଟା ସିଏ ଦେଇଛି କେତେ କହିଲେ? ଆପଣଙ୍କର କ'ଣ ଦେଇଛି ଆପଣଙ୍କର ସାର୍? 22,000 ଟଙ୍କା ଦେଇଛି ବିକା ପ୍ରାଇସ୍ଟା। ଏଇଟା କଷ୍ଟ ପ୍ରାଇସ୍, 10% ବିକିଲା ପରେ ଏଇଟା ହେଉଛି ସେଲିଂ ପ୍ରାଇସ୍। ତେଣୁ ସେଲିଂ ପ୍ରାଇସ୍ର ପରସେଣ୍ଟେଜଟା 110 ପରସେଣ୍ଟେଜ। 110% ଇକ୍ୱିଭାଲେଣ୍ଟ ଟୁ କେତେ? ଏଇଟା ସେଲିଂ ସହିତ ସମାନ ନା, ତେଣୁ 2200 ସହିତ ସମାନ, 22,000 ସହିତ। ତେଣୁ 1% ଯିଏ କେତେ ଆପଣଙ୍କର ସାର୍? 22,000 ବାଇ 110 ହେଲା। ସେ କେତେ ଅଧିକାରେ ବିକିବା ଦରକାର? ଗେନ୍ ହେଉଛି 14%, ମାନେ 100 ଜାଗାର ସେ ବିକିବାକୁ ଚାହୁଁଛି 114%ରେ। ତେଣୁ 1% ଯଦି ଏତିକି ବାହାରିଲା, 114% ଯିଏ କେତେ ଆପଣଙ୍କ ସାର୍? 22,000 ଡିଭାଇଡ଼ ବାଇ 110 ଇଣ୍ଟୁ 114। ଯଦି ଡାଇରେକ୍ଟ ବି ଏଇଟା ଆପଣ କରିପାରିଥାନ୍ତେ, ମୁଁ ଆପଣଙ୍କୁ ବୁଝିବା ପାଇଁ ଟାଇମ୍ ଟେକିଂ ଏତିକି ଲାଗିଲା। କାଟି ଦିଅନ୍ତୁ, 22 ଦୁନେ ଇଏ ହେଉଛି 200, ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 2 ଚଉ 8, 2 କେ 2, 2 କେ 2, 0 0 ହେଲା। ତ କେତେ ଆସିଲା? ଆନ୍ସର୍ ଅଛି ନା ବେ? ହଁ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ବୁଝିପାରିଲେ? ମ୍ୟାଥ୍ ସରିଗଲା। ଏବେ ଆସନ୍ତୁ ରିଜନିଂ ସାରିକି ଜଲ୍ଦି ସାରିଦେବା, ଜଲ୍ଦି ଜଲ୍ଦି ସାରିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି, "Pointing to Kamal's photo, Binod said." ଦେଖନ୍ତୁ, ମାନେ କମଳର ଫଟୋ ଏଇଠି ଲାଗିଛି, ହେଲା କି? ବିନୋଦ ଏଇ ଜାଗାରେ ଠିଆ ହେଇଛି। ଠିଆ ହେଇକି କମଳର ଫଟୋକୁ ଅନେଇକି କହୁଛି କି କମଳ କିଏ ଜାଣିଛ? କମଳ ହେଉଛି, କମଳ ପୁଅ ପିଲାଟେ। ତେଣୁ he is my father in law's only daughter's brother. ତାହେଲେ ସିଏ କମଳ ରିଲେଟେଡ୍ ଟୁ ବିନୋଦ କ'ଣ? ତେଣୁ ଇଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ? ବୁଝିପାରିଲେ ନା କ୍ୱେଶ୍ଚନଟା? ଧୀରେ ସେ ପଢ଼ନ୍ତୁ, ବୁଝିଯିବେ, କିଛି ନାହିଁ। ବୁଝିଲେ କି ନାହିଁ? ସେ କହୁଛି, he is my father in law's, ସିଏ ମୋ ଶ୍ୱଶୁରର, ଓନ୍ଲି ଡଟର, ମୋ ଶ୍ୱଶୁରର ଗୋଟିଏ ଝିଅ। ତାମାନେ ମୋ ଶ୍ୱଶୁରର ଗୋଟିଏ ଝିଅ ମାନେ କ'ଣ? ମୋ ଶ୍ୱଶୁର ସେମିତି କେମିତି ହେଲେ? ତେଣୁ ମୋତେ ବାହାଘର କରିଦେଇଛନ୍ତି ତାଙ୍କ ଗୋଟିଏ ଝିଅକୁ। ତେଣୁ ମୋ ଶ୍ୱଶୁରଙ୍କର ଗୋଟିଏ ଝିଅ, ତାମାନେ ମୋ ସ୍ତ୍ରୀ, ମୋ ସ୍ତ୍ରୀର ଓନ୍ଲି ଝିଅ, ତେଣୁ ମୋର ବି ଗୋଟେ ଝିଅ ହେଇଛି ସେଇ ସେନ୍ସରେ। ତେଣୁ ମୋର ଝିଅ ତାମାନେ କ'ଣ? ମୋ ଶ୍ୱଶୁରର ଝିଅର ଝିଅ ମାନେ ମୋ ଝିଅ, ମୋ ଝିଅର ଭାଇ, ବୁଝିଲେ କି ନାହିଁ? ତେଣୁ ମୋ ପୁଅ କି ନୁହେଁ କି ସିଏ? ମୋ ଝିଅର ଭାଇ ଯିଏ ମୋ ପୁଅର ପୁଅ ନୁହେଁ କି? ତେଣୁ ସେ କହିବାକୁ ଚାହୁଁଛି ଯେ ଏଇ ଯେଉଁ କମଳ ହେଉଛି ବିନୋଦର ପୁଅ, ହେଲା କି? କମଳ ତାମାନେ ବିନୋଦ କମଳ ନାଁ ଦେଇଛି କାହିଁକି ନା କାରଣ ତା ପୁଅ ସିଏ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଇଛି, in certain code LO is coded as Wolley, then how poetry is coded in that language? କଲେ ଦେଖିବା, କଲେ ମୁଁ କହିବି। ଦେଖନ୍ତୁ ନା, ଉଲ୍ଟେଇକି ଲେଖା ହେଇଛି ପୁରା। ଉଲ୍ଟେଇ ଦିଅନ୍ତୁ ଟିକେ, ରିଭର୍ସ କରିଦିଅନ୍ତୁ। WOLLEY ଏଇଟା ଲେଖା ହେଇଛି, ହେଲା। ଯେମିତି ପୋଏଟ୍ରି ଦେଖୁନାହାନ୍ତି, ପୋଏଟ୍ରିଟା କ'ଣ ଲେଖିବା? YRTEOP, ହେଲା କି ନାହିଁ? କୋଉଟା ହବ ରାଇଟ୍ ଅପସନ୍ ଆପଣଙ୍କ ସାର୍? ଅପସନ୍ ନମ୍ବର ବି ହେଲା ରାଇଟ୍ ଅପସନ୍। କ୍ଲିୟର? ଚାଲ ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି, find the next term in the given series. ଏଇ ଯେଉଁ ସିରିଜଟା ଅଛି, ବି ପରେ ଏଲ୍, ଏଲ୍ ପରେ ଭି, ଭି ପରେ ଏଫ୍, ତାପରେ କୋଉଟା ଆସିବ? ଏଇଟା ହେଉଛି କ୍ୱେଶ୍ଚନ। ତ କେମିତି ଜାଣିବା? ତା ପ୍ରଥମେ ଆମେ ଦେଖିଦେବା ନମ୍ବର 12, 12 ପରେ 19, ତାମାନେ ପ୍ଲସ୍ 7 ହେଇଛି ନା କି? ତାପରେ 9 7 16, ପ୍ଲସ୍ ଫେର 7 ହେଇଛି, ତାମାନେ 16 ପ୍ଲସ୍ 7 କେତେ ହେବ ନା 26 ପ୍ଲସ୍ 7, 7 6 13, 33 ହେଇଗଲା। ତାପରେ 33 ଫେର ପ୍ଲସ୍ 7 ହେବ, 33 7 ହେଲେ 40 ହେଇଗଲା। ତେଣୁ 40 କେଉଁଠି ଅଛି? ତାମାନେ ଏଇଟା ଅଛି। ତେଣୁ ଏଇ ଦୁଇଟା ଭିତରୁ ଗୋଟେ ଆନ୍ସର୍ ହେବ, ଏଇଟା କାଟିଦିଅନ୍ତୁ, ପି କି ଆର୍ ହେବ। ଏବେ ଆମେ ଆଲଫାବେଟ୍ ସିରିଜକୁ ଯିବା। ବି ଅଛି, ବି ପରେ ଏଲ୍ ଅଛି। ଆଚ୍ଛା, ବି ପରେ ଏଲ୍ ଅଛି ମାନେ ଗ୍ୟାପ୍ କେତେ ରହିଲା? ଯଦି ହଁ ଦେଖନ୍ତୁ, ଏମିତି ତ ମୁଁ ତ ଜାଣିପାରୁଛି, କହିଦେବି ଯେ ବି 10ଟା, 10, ବି ପ୍ଲସ୍ 10 ହେଇଗଲେ ଏଲ୍ ଆସିଯିବ ନାଇଁ କି? କାରଣ ଦେଖୁନାହାନ୍ତି, A B C D E F G H I J K L। ଦେଖନ୍ତୁ, ବି ଅଛି ତ 1, 2, 3, 4, 5, 6, 7, 8, 9, 10, 10 ନମ୍ବର ଏଲ୍ ପଡ଼ିଲା। ତ ସେଇଭଳିଆ ଫେର 10ଟା ଛାଡ଼ିକି ଫେର ପଡ଼ିବ କ'ଣ ନା ଭି। ଫେର ଭିର ଫେର 10ଟା ଛାଡ଼ିକି କ'ଣ ପଡ଼ିବ ନା ଏଫ୍। ଏଫ୍ର ଫେର 10ଟା ପରର ଯେଉଁ 9ଟା ପରେ 10 ନମ୍ବରଟା କିଏ ପଡ଼ିବ ନା ଆପଣଙ୍କ ସାର୍ ପି। ବୁଝିପାରିଲେ ନା? ତ ସେଥିପାଇଁ ଗୋଟିଏ ଜିନିଷ କହିବି, ଯେତେବେଳେ ଆପଣ କ୍ୱେଶ୍ଚନ୍ ପେପରଟା ଦେବେ, ସାଙ୍ଗେ ସାଙ୍ଗେ ମନ ଭିତରେ ABCDଟା ଲେଖିଦେବେ, ତା ତଳେ ନମ୍ବରିଂ କରିଦେବେ, ସୋ that reasoning question ମାନେ ଗୋଟେ ଦୁଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ଆପଣ ଦେଖିକି କରିଦେଇପାରିବେ। ଯଦି ଜାଣିଛନ୍ତି ତ ଆରାମସେ ନମ୍ବରିଂ ନ କରି ବି କରିପାରିବେ। କ୍ଲିୟର? ଚାଲ, ନମ୍ବରିଂ କରିଦେଲେ ଇଜି ହେବ, କିଛି ଟେନସନ୍ ରହିବନି, ଫଟକିନା କରିଦେବେ। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ବେସ୍ଡ। ଦେଖନ୍ତୁ, ଗେଟ୍ ବାଲା କ୍ୱେଶ୍ଚନ। ମୁଁ ଆପଣଙ୍କୁ ଅଲରେଡ଼ି ଯେଉଁ RI play list ଅଛି, ସେଥିରେ ମୁଁ ବଢ଼ିଆ ସେ ବହୁତ ସୁନ୍ଦର ଭାବରେ ସବୁ ପ୍ରକାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗେଟ୍, VIP gate ସବୁ କଥା କହିଛି। ତ ସେଇ ଭିତରୁ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ସବୁ ସେଟ୍ରେ ମୁଁ ରଖୁଛି। ଆଉ ତୃତୀୟ ନମ୍ବର ସେଟ୍ ଆଜିର ବି ରଖି। ଦେଖନ୍ତୁ, ସିରୁ ଆମକୁ ଆଇକୁ ଯିବାର ଅଛି, ଓପନିଂ ଗେଟ୍ ଅଛି, ଯାଇପାରିବା କି ନାହିଁ ଦେଖିବା। ସିରୁ ଆମେ ଏଚ୍କୁ ଆସିଗଲେ। ଦେଖନ୍ତୁ, ଏଚ୍ରୁ ଆଇକୁ ଆରାମସେ ଯାଇପାରିବେ, କାରଣ ଆପଣଙ୍କର VIP gate ଅଛି। ବୁଝିପାରିଲେ କି ନାହିଁ? ତେଣୁ ସିରୁ ଆଇକି ତ ଆସିଗଲେ, କନକ୍ଲୁଜନ ୱାନ୍ ଠିକ୍ ହେଲା, ଠିକ୍ ଅଛି। ତାପରେ ଦେଖିବା ଯେଉଁ ଆପଣଙ୍କର ଇରୁ ଓକୁ ଯାଇପାରିବା କି ନାହିଁ। ଦେଖନ୍ତୁ ନା, ଇରୁ ଆରମ୍ଭ କରିବା, ଯିବା। ପ୍ରଥମେ ଦେଖନ୍ତୁ, ଇରୁ ଓକୁ ଯିବା ଭିତରେ ଭିଆଇପି ଗେଟ୍ ଦରକାର। ଆଉ ଭିଆଇପି ଲୋକ ସବୁବେଳେ ଭିଆଇପି ଏଣ୍ଟ୍ରି ମାରିବେ, କେତେବେଳେ ବି ତାଙ୍କୁ ନର୍ମାଲ ଏଣ୍ଟ୍ରି ଭଲ ଲାଗେ ନାହିଁ। କିନ୍ତୁ ଦେଖନ୍ତୁ, ଇରୁ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, ୟା ଆଗେ ତ ନର୍ମାଲ ଏଣ୍ଟ୍ରି ଅଛି, ଓପେନ୍ ଅଛି, ଠିକ୍ ଅଛି, ବାକି ନର୍ମାଲ ଘରକୁ ଭିତରେ ସେମାନେ ବସିକି ଖାଇବେ ନାହିଁ। ତାଙ୍କ ପାଇଁ ଭିଆଇପି ଗେଟ୍ର ଆବଶ୍ୟକ, ଯୋଉଠିକି ଭିଆଇପି ନାହିଁ। ତ ସେଥିପାଇଁ ଇରୁ ଆଉ ଏଲ୍କୁ ଯାଇପାରିଲେ ନାହିଁ, ସେଥିପାଇଁ ରଙ୍ଗ ହେଇଗଲା ଷ୍ଟେଟମେଣ୍ଟ ଟୁ। ତେଣୁ ଷ୍ଟେଟମେଣ୍ଟ ୱାନ୍ କନକ୍ଲୁଜନଟା ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଏ, ଏଟା ଆପଣଙ୍କର ସି ର ଅଛି, ତେଣୁ ସି ହେଉଛି ରାଇଟ୍ ଅପସନ୍। ଆରେ ହେଲା ହେଲା ୟାର, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ବଡ଼ ଇଜି କ୍ୱେଶ୍ଚନ। ତ what will be the next in the place of question mark in the given series? ଏଇ ଯେଉଁ ସିରିଜଟା ଅଛି ଦେଖନ୍ତୁ, ଜେଡ୍ ସହିତ 26, ଡବ୍ଲ୍ୟୁ ସହିତ 23, ଏମ୍ ସହିତ 13, ଇ ସହିତ 5, ତେଣୁ ଡେସ୍ ସହିତ 20। ମାନେ ବୁଝିଲେ ତ? ତ ସେଥିପାଇଁ ମୁଁ କହିଥିଲି ଯେ ଆପଣଙ୍କର ଯେତେବେଳେ ରିଜନିଂ କ୍ୱେଶ୍ଚନ କୋଉଠି ପଡୁଛି, ଏ ବି ସି ଡି ଲେଖିଦେଇକି ତା ତଳେ ନମ୍ବରିଂ କରିଦେଇଥିବେ, ଇଜି ହବ। ଦେଖନ୍ତୁ, ଜେଡ୍ ଆପଣ ଜାଣିଛନ୍ତି 26 ବୋଲି, ଡବ୍ଲ୍ୟୁର ଭ୍ୟାଲୁ 23 ବୋଲି ଜାଣିଛନ୍ତି ନମ୍ବରିଂ ଅନୁସାରେ, ଏମ୍ 13 ବୋଲି ଜାଣିଛନ୍ତି, ଇଟା 5 ନମ୍ବର ଜାଣିଛନ୍ତି, କାହାର ଭ୍ୟାଲୁ 20 ଡିଅର, ମନେ ରଖିଥିବେ 20। ବୁଝିଲେ କି ନାହିଁ? ଏଇ ଟି ନାଁଟି ତ ବହୁତ ସ୍ପେଶାଲ, ତ ଟି ହେଉଛି ଆପଣଙ୍କର 20 ହେଲା। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନ୍, ମୁଁ ପ୍ରତି ସେଟ୍ରେ ଆପଣଙ୍କର ଏଇ ଯେଉଁ ସିରିଜ ବାଲା କଣ୍ଟିନ୍ୟୁ ବି କରୁଛି, କାହିଁକି କହିଲେ ମାନେ ଏଇ ଯେଉଁ କେତେଟା କ'ଣ ଫିଗର ଅଛି ଇଏ ଅଛି, ସୋ that ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ବି କ୍ଲିୟର ହେଇଯିବ। ଦେଖନ୍ତୁ କ୍ୱେଶ୍ଚନଟି ଆପଣଙ୍କର ଏଠି ଅଛି, କେତେଟା ନମ୍ବର ସ୍କୋୟାର ଅଛି, କେମିତି କାଉଣ୍ଟ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଗୁଣିଦେବେ, ପ୍ରଥମେ ଦେଖିବେ, ଦେଖନ୍ତୁ ଇଏ ଏକ ସ୍କୋୟାର, ଦୁଇ ସ୍କୋୟାର, ତିନି ସ୍କୋୟାର, ଚାରି ସ୍କୋୟାର। ଉପରେ ବି ଦେଖନ୍ତୁ, ଇଏ ଏକ ସ୍କୋୟାର, ଦୁଇ ସ୍କୋୟାର, ତିନି ସ୍କୋୟାର, ଚାରି ସ୍କୋୟାର। ବୁଝିଲେ ନା? ଯେତେବେଳେ ଏଇଭଳିଆ ଚାରି ଚାରି ଥିବ, ମାନେ ଗୋଟେ ପଜିଟିଭ, ମାନେ କ'ଣ କହିଲେ ଚାରି ଚାରି କି ପାଞ୍ଚ ପାଞ୍ଚ ଏଇଭଳିଆ ସ୍କୋୟାର ଥିବ, ତାକୁ କେମିତି କରିବେ କହିଲେ, କାରଣ ଏ ସାଇଡ଼୍ର ଚାରିଟା ଅଛି, ଏ ସାଇଡ଼୍ର ବି ଚାରିଟା ଅଛି, ତେଣୁ ଚାରି ଇଣ୍ଟୁ ଚାରି ପ୍ରଥମ ଲେଖିଲେ, ତାପରେ ଗୋଟେ ଗୋଟେ କମେଇ କମେଇକି ଏକ ପର୍ଯ୍ୟନ୍ତ ଯିବେ, ତାକୁ ତାପରେ ମିଶେଇ ଦେବେ। ଦେଖନ୍ତୁ ନା, ତାପରେ ତିନି ଇଣ୍ଟୁ ତିନି, ତାପରେ ଦୁଇ ଇଣ୍ଟୁ ଦୁଇ, ତାପରେ ହେଉଛି ଏକ ଇଣ୍ଟୁ ଏକ। ତ ଚାରି ଚାରି ମଲ୍ଟିପ୍ଲାଏ କଲେ 16 ହେବ, ତିନି ତିନି ମଲ୍ଟିପ୍ଲାଏ କଲେ ନଅ ହେବ, ଦୁଇ ଦୁଇ ମଲ୍ଟିପ୍ଲାଏ କଲେ ଚାରି ହେବ, ଏକ ଏକ ହେଉଛି ଏକ ହେବ। ବୁଝିଲେ କି ନାହିଁ? ତେଣୁ ମିଶେଇ ଦେଲେ କେତେ ହେବ? ତ କେତେ ହେଉଛି? ନଅ ଛଅ 15, 25, ଚାରି 29, ଏକ 30। ତେଣୁ ଟୋଟାଲ ହେଲା 30। ମାର୍କ କରନ୍ତୁ, ଭୁଲି ଯାଇଛନ୍ତି ଆପଣ ଏଇ ଯେଉଁ କଥାଟା, କ'ଣ କଥାଟା କହିଲେ, ଇଏ ମଝିର ବି ଆପଣଙ୍କର ଇଏ ସ୍କୋୟାର ଅଛି ନୁହେଁ କି? ତେଣୁ ଇଏ ତ 30 ବାହାରିଗଲା, ଆଉ କେତେଟା ସ୍କୋୟାର ଏକ୍ସଟ୍ରା ଅଛି ନା ଦେଖନ୍ତୁ, ଇଏ ଯେଉଁ ଛୋଟ ଛୋଟ ଅଛି, ୟା ଭିତରେ ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଚାରିଟା। ଭାବିଲେ କି ଚାରିଟା? ଦେଖନ୍ତୁ ଆପଣଙ୍କର ଯେଉଁ ବଡ଼ ବି ତ ଗୋଟେ ସ୍କୋୟାର ନା, ତେଣୁ ଗୋଟିଏ ଗୋଟିଏ ଫିଗର ଭିତରେ ପାଞ୍ଚ ପାଞ୍ଚଟି ସ୍କୋୟାର ଛୋଟ ବଡ଼ କି ଅଛି। ତେଣୁ ଇଏ ପାଞ୍ଚଟା ଏଡ୍ ହବ, ଇଏ ପାଞ୍ଚଟା ଏଡ୍ ହବ, ଇଏ ପାଞ୍ଚଟା ଏଡ୍ ହବ। ତେଣୁ ବାଛିଥିଲେ କାଢ଼ିଥିଲେ 30ଟା, ତା ସହିତ ଆପଣଙ୍କର ପାଞ୍ଚ ପାଞ୍ଚ 10, ପାଞ୍ଚ 15 ମିଶେଇଲେ ତେଣୁ କେତେ ଆସିବ ଆପଣଙ୍କ ସାର୍? 45ଟା, ଯେଉଁଟା ହେଉଛି ରାଇଟ୍ ଅପସନ୍ ଏ। କାଲି ଗୋଟେ କ୍ୱେଶ୍ଚନ୍ ମୁଁ ଫିଗରରେ ଟିକେ ହାଲକା ଟିକେ ଆପଣଙ୍କୁ ବୁଝେଇ ତ ଥିଲି, ଠିକ୍ ତ କହିଥିଲି, କିନ୍ତୁ ବାଇ ମିଷ୍ଟେକଲି ଗୋଟେ ସିଲି ମିଷ୍ଟେକ୍ ହେଇଥିଲା। କ'ଣ ଆପଣଙ୍କର ଏଇ ଟାଇପ୍ର ଫିଗରଟା ଥିଲା, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଟ୍ରେଙ୍ଗଲ ଥିଲା, ନମ୍ବର ଅଫ୍ ଟ୍ରେଙ୍ଗଲ ଫାଇଣ୍ଡ କରିବା ପାଇଁ ଦେଇଥିଲା। କେମିତି ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ଏଇ ଟାଇପ୍ର ଥିଲା ନା ଥିଲା। ତାପରେ ଦେଖନ୍ତୁ ଏମିତି ବି ଥିଲା, ଏକ, ଦୁଇ, ତିନି, ଚାରି। ବୁଝିପାରିଲେ? ଏଇଭଳିଆ ଥିଲା। ନମ୍ବର ଅଫ୍ ଟ୍ରେଙ୍ଗଲ କେତେ ଫାଇଣ୍ଡ କରିବାକୁ ଦେଇଥିଲା। ମୁଁ ଆପଣଙ୍କୁ କହିଥିଲି କେମିତି କରିବେ ନା, 1 plus 1, 2, 3, 4, 5 କରିଦେଲେ ତ ସବୁ ଗୁଡ଼ାକ ମିଶେଇ ଦେବେ। ଯେମିତି 1 plus 2 plus 3 plus 4 plus 5 କେତେ ହେଇଗଲା? ପାଞ୍ଚ ଚାରି ନଅ, ତିନି 12, ବାର ତିନି କେତେ ଆପଣଙ୍କ ସାର୍? 15। ତେଣୁ ଟୋଟାଲ ହେଇଗଲା 15। 15 ଇଣ୍ଟୁ ଯେତେଟା ଏଇଭଳିଆ ଯେଉଁ କ'ଣ କହିଲେ ଏଇଭଳିଆ ଲାଇନ୍ ଯେତେଟା ଥିବ। ମୁଁ ଆପଣଙ୍କୁ 1, 2, 3, 4 ବୋଲି କହିଦେଇଥିଲି। ମୁଁ କହିଥିଲି ଷ୍ଟ୍ରେଟ୍ ଲାଇନ୍ ଯେତେଟା ଥିବ, ବାକି ଗୋଟିଏ ମିସ୍ କରିଥିଲି, ତଳ ଲାଇନ୍ଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତେଣୁ ଇଏ ବି ଗୋଟେ, ତେଣୁ ଇଏ ହେଉଛି ପାଞ୍ଚଟା ଲାଇନ୍ ଟୋଟାଲ ଅଛି, ତେଣୁ ଇଣ୍ଟୁ ପାଞ୍ଚ ହେଉଛି ଆପଣଙ୍କର 15 ପଞ୍ଚା 75। ବୁଝିପାରିଲେ ଡିଅର? ବୁଝିପାରୁଥିବେ। କାଲିର ସେଟ୍ର ଟିକେ ସିଲି ମିଷ୍ଟେକ୍ ଥିଲା, ଆପଣମାନେ କରେକ୍ସନ୍ କରିଦେବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଡିଅର, ନେକ୍ସଟ କ୍ୱେଶ୍ଚନ କ'ଣ? ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ଫର you dear. କ'ଣ ଅଛି ନା, 31 people can cut 62 trees in 36 days. In how many days 32 people can cut 96 trees? ବୁଝିପାରିଲେ ନା କ୍ୱେଶ୍ଚନଟା? ଏଇଟା ହେଉଛି ଯେଉଁ ଆପଣଙ୍କର ଏଫଡିଏଚ୍ କନସେପ୍ଟର ହବ। ଆରାମସେ କରିବାକୁ ଚେଷ୍ଟା କରିବେ। ଯଦି ବି ନ ହେଉଛି କିଛି ମନକୁ ଟେନସନ୍ ଆଣିବେନି, ଆହୁରି ବହୁତ ଆଗକୁ ସେଟ୍ କରିବାର ଅଛି। ଏଇସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହଲୁଆ ହେଇଯିବ। ଟ୍ରାଏ କରିବେ ଟିକେ ଦେବା ପାଇଁ, ମନକୁ କିଛି ନେଗେଟିଭିଟି ଆଣିବେ ପାଇଁ ନାଇଁ। ମୁଁ ଅଛି ଆପଣଙ୍କ ସହିତ। ବାସ୍ ଗୋଟିଏ ଜିନିଷ କହିବି, ଗଲାବେଳେ ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଆଉ ଭୁଲିବେନି ଜମା, ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏ ସିରିଜ୍ ଆମେ କଣ୍ଟିନ୍ୟୁ କରିବା ତ? ବାକି ମୁଁ ତ ରେଡ଼ି ଅଛି ଆପଣଙ୍କୁ ଲାଷ୍ଟ ଏକଦମ ଆର୍ଆଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା।
ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ରହିଲି ଡିଅର୍, ଲଭ୍ you.